କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ସୋ ଆଜିର ବିଷୟବସ୍ତୁଟି ହେଉଛି understanding ethnography and colonial ethnography. ତ ଏଥନୋଗ୍ରାଫି ୱାର୍ଡଟି, ଏଥନୋଗ୍ରାଫି ଶବ୍ଦଟି ଟିକେ ଆପଣମାନଙ୍କ ପାଇଁ ନୂଆ ଥିବ। ପ୍ରଥମତଃ ମୁଁ କହି ରଖେ କି ଏଥନୋଗ୍ରାଫି ଶବ୍ଦଟି ଦୁଇ ଛୋଟ ଛୋଟ ଶବ୍ଦରୁ ଆସିଛି। ସେ ଦୁଇ ଶବ୍ଦ ଭିତରୁ ଗୋଟେ ହେଉଛି ଏଥନୋ ଏବଂ ଆଉ ଗୋଟେ ହେଉଛି ଗ୍ରାଫି। ଏଥନୋ ମାନେ କ'ଣ? ଏଥନୋ ମାନେ ଆମେ ନର୍ମାଲି କ'ଣ ବୁଝୁ? ଏଥନୋ ମାନେ ଗୋଟେ କିଛି ଲୋକଙ୍କୁ ବୁଝାଏ କି ଗୋଟେ ପର୍ଟିକୁଲାର ଜାତିକୁ ବୁଝେଇବ କି ଗୋଟେ ସଂସ୍କୃତି ଥିବା କିଛି ସମୂହକୁ ବୁଝେଇବ। ଆଉ ଗ୍ରାଫି ମାନେ ହେଉଛି ତା ବିଷୟରେ ପଢିବା। ତେଣୁ ଗୋଟେ ଏଥନୋଗ୍ରାଫିକୁ ଆମେ ସେଥିପାଇଁ କହୁ, it is the descriptive study of human societies or ଅଥବା କୌଣସି ସଭ୍ୟତା ସଂସ୍କୃତି ଉପରେ ବିସ୍ତୃତ ଭାବେ ପାଠ କରିବାକୁ ଏଥନୋଗ୍ରାଫି କୁହାଯାଏ। ଏଥନୋଗ୍ରାଫି ଶବ୍ଦଟି ବହୁତ ପୂର୍ବରୁ ଆମର ଥିଲା, ଯଦିଓ ୟାକୁ ନାମକରଣ କି ଏହାର ବ୍ୟବହାର ବହୁତ ପଛରେ ହେଲା ଏବଂ ଆମର ଏଇ ନୃତତ୍ତ୍ୱବିତ୍ ମାନେ ଏହାର ବ୍ୟବହାର ବହୁତ ଆଗରୁ ଜାଣିଥିଲେ, ବଟ୍ ଆମେ ୟାକୁ ଆଜିକା ସମୟରେ ବହୁଳ ଭାବରେ ବ୍ୟବହାର କରୁଛୁ। ତେଣୁ ଏଥନୋଗ୍ରାଫି କହିଲେ କ'ଣ ବୁଝୁଛନ୍ତି? ସେକୁ କହୁଛନ୍ତି ଏହା ଗୋଟେ କଳା କି ବିଜ୍ଞାନ। ୟାକୁ ଆପଣ ଆର୍ଟସ ବି କହିପାରିବେ କି ସାଇନ୍ସ ବି କହିପାରିବେ। ବଟ୍ ଏଇଟା ବ୍ୟବହାର କୋଉଠି ହୁଏ? ଗୋଟେ ସଭ୍ୟତାକୁ ବର୍ଣ୍ଣନା କରିବା ପାଇଁ, ଗୋଟେ ସଂସ୍କୃତିକୁ ବର୍ଣ୍ଣନା କରିବା ପାଇଁ କି ଗୋଟେ ଗୋଷ୍ଠୀ ସମୂହ କି କିଛି ଲୋକଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ। ଯେମିତିକି ଆପଣ ଉଦାହରଣ ନିଅନ୍ତୁ, ଯେମିତିକି ଆମର ପ୍ରି ହିଷ୍ଟ୍ରି ସମୟରେ, ପ୍ରାଗ ଐତିହାସିକ ସମୟରେ ଆମର ପୁରାତନ ଲୋକମାନେ ରହୁଥିଲେ। ତ ଆମର ସେଇ ସମୟକୁ ଆମେ ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ପାଲିଓଲିଥିକ୍, ଓକେ, ଆଉ ଗୋଟେ ହେଉଛି ପାଲିଓଲିଥିକ୍, ମେଜୋଲିଥିକ୍, ନିଓଲିଥିକ୍, ଚାଲକୋଲିଥିକ୍, ବିଭିନ୍ନ ଭାଗରେ ଆମେ ବିଭକ୍ତ କରିଛୁ। ଏଇସବୁ ଭାଗରେ ବିଭିନ୍ନ ପ୍ରକାରର ଲୋକଙ୍କର ଜୀବନ ଶୈଳୀ ଅଲଗା ଥିଲା, ତାଙ୍କ ସଂସ୍କୃତି ଅଲଗା ଥିଲା, ସେମାନେ ବ୍ୟବହୃତ କରୁଥିବା ପଦାର୍ଥ ଅଲଗା ଥିଲା। ସେଇ ସମୟରେ ଲୋକଙ୍କର ଖାଇବା, ପିଇବା, ରହିବା ବିଭିନ୍ନ ପ୍ରକାର ଜିନିଷ ଅଲଗା ଅଲଗା ଥିଲା। ତ ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଲୋକଙ୍କ ବିଷୟରେ ବିସ୍ତୃତ ଭାବରେ ଆମେ ପାଠ କରିବା, ତାକୁ କହୁଛୁ ଆମେ ଗୋଟେ ପ୍ରକାର ଏଥନୋଗ୍ରାଫିକ ଷ୍ଟଡି। ଗୋଟେ ପ୍ରକାର ଆମେ ଏଥନୋଗ୍ରାଫିକ ଷ୍ଟଡି କରୁଛୁ। ତ ପ୍ରଥମତଃ ଆନ୍ଥ୍ରୋପୋଲୋଜିରେ ଏଥନୋଗ୍ରାଫି କେବେଠୁ ଆରମ୍ଭ ହେଲା? ଏଥନୋଗ୍ରାଫିକ ଆନ୍ଥ୍ରୋପୋଲୋଜିରେ ପ୍ରଥମତଃ ଏଇଟା ଗୋଟେ ବିସ୍ତୃତ ଭାବରେ ଯଦି ଆପଣ କହିବେ, ଏଇଟା ଗୋଟେ କ୍ୱାଣ୍ଟିଟେଟିଭ ଷ୍ଟଡି ନୁହେଁ, ଏଟାକୁ ଆମେ ଗୋଟେ କ୍ୱାଲିଟେଟିଭ ଷ୍ଟଡି ବୋଲି କହୁଛୁ। ତା ମାନେ ଏଇଥିରେ ଆମେ ବିଭିନ୍ନ ପ୍ରକାର ଉପାଦାନ ଦଉ, ଗୋଟେ ଯାହା ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁ, ଯୋଉଠିକି ଆମକୁ ଷ୍ଟାଟିଷ୍ଟିକ୍ସ କି ଆମେ କୌଣସି ପ୍ରକାର ଗଣିତର ଅଙ୍କ କଷା କି କୌଣସି ପ୍ରକାର ଆମେ ଟେବୁଲ କି ଆମକୁ ଗ୍ରାଫ ଏଥିରେ ବନେଇବା ନଥାଏ। ଏଇଠି ଆମେ କ'ଣ କରୁ? ଏଇଥିରେ ଏଟାକୁ ଆମେ ଗୋଟେ ପଦ୍ଧତି ଭାବରେ ବ୍ୟବହାର କରୁ। କ'ଣ ପାଇଁ ବ୍ୟବହାର କରୁ? ଗୋଟେ ଲୋକଙ୍କର ବିଶ୍ୱାସ, ତାଙ୍କର ପ୍ରଥା, ତାଙ୍କର ଶୈଳୀ, ତାଙ୍କର ଜୀବନଯାପନ, ଏସବୁ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ୟାକୁ ଗୋଟେ ପଦ୍ଧତି ଭାବରେ ବ୍ୟବହାର କରୁ। ଏବଂ ଏଇ ପଦ୍ଧତିକୁ ବ୍ୟବହାର କରି ବିଭିନ୍ନ ପ୍ରକାର ନୃତତ୍ତ୍ୱବିତ୍ ମାନେ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ୟା ପରେ ବହୁତ ଗୁଡ଼ା ବହି ମଧ୍ୟ ଲେଖିଛନ୍ତି ଆଣ୍ଡ ମନୋଗ୍ରାଫ ମଧ୍ୟ ଲେଖିଛନ୍ତି ଏବଂ ଆମେ ୟା ପରେ ବହୁତ ଜିନିଷ ଜାଣି ବି ପାରୁଛୁ ଆଜିକା ସମୟରେ। ତ ଏଥନୋଗ୍ରାଫିଟା ପ୍ରଥମତଃ ଏଟାକୁ ଆମେ ବ୍ୟବହାର କରୁଛୁ ଦେଲା। ଓକେ, ତ history and development of ethnography, ଏହାର ଉତ୍ପତ୍ତି ଏବଂ ହିଷ୍ଟ୍ରିଟା କେମିତି ହେଇଛି। ଓକେ, ସୋ ଏଥନୋଗ୍ରାଫିଟା ପ୍ରଥମେ ତ କେବେ ଆସିଲା? 1800 ମସିହାର ପ୍ରଥମ ଭାଗରେ, ପ୍ରଥମ ଅଂଶରେ ଏଟାକୁ ଫାର୍ଷ୍ଟ ପ୍ରଥମେ ବ୍ୟବହାର କରାଗଲା। କେମିତି ବ୍ୟବହାର କରାଗଲା? ଏଥନୋଗ୍ରାଫି ବ୍ୟବହାର ହେଉନଥିଲା। ପ୍ରଥମତଃ ଏଥନୋଲୋଜି ବୋଲି ଗୋଟେ ଶବ୍ଦ ଆସିଲା, ଯୋଉଥିରେ କି ଗୋଟେ ଆମେ କମ୍ପାରେଟିଭ ବିଶ୍ଳେଷଣ କଲେ ଅର୍ ତୁଳନାତ୍ମକ ବିଶ୍ଳେଷଣ କଲେ। କାହା ସହିତ? ଏଇଥିରେ କ'ଣ କରାଗଲା? ଏଇ ଯୋଉ ଆମେ ଯୋଉ କଥା ହେଇକି ତାଙ୍କଠୁ ତଥ୍ୟ ସଂଗ୍ରହ କରନ୍ତି ନାହିଁ। ତେଣୁ ଆମର ଏଥନୋଗ୍ରାଫି ୟାଠୁ ଅଲଗା କେମିତି ହେଲା, ବୁଝିପାରିଲେ ପିଲାମାନେ? ଏଥନୋଗ୍ରାଫି ହେଉଛି ସେଇଠି ଆପଣମାନେ ସିଧାସଳଖ କ୍ଷେତ୍ରକୁ ଯିବେ, ଲୋକଙ୍କ ସହିତ କଥାବାର୍ତ୍ତା କରିବେ, ଅଂଶଗ୍ରହଣକାରୀ ପର୍ଯ୍ୟବେକ୍ଷଣ ପଦ୍ଧତିକୁ ନିଜର କରିବେ ଏବଂ ୟା ଦ୍ୱାରା ବିଭିନ୍ନ ପ୍ରକାରର ପଦ୍ଧତି ବ୍ୟବହାର କରି ତଥ୍ୟ ସଂଗ୍ରହ କରିବେ। କିନ୍ତୁ ଏଥନୋଲୋଜିରେ ଆମେ ଦ୍ୱିତୀୟ ପଦ୍ଧତିରେ ସଂଗ୍ରହ କରୁ, ଯେଉଁଠି ଆମେ ଯିବା ଦରକାର ନାହିଁ, ଏତେ କଷ୍ଟ କରିବା ଦରକାର ନାହିଁ। ଯେତେବେଳେ ତାର ପିଜି ଲେବୁଲକୁ ଯାଉଛି, ସେତେବେଳକୁ ସେଇଟା ମାସେ ଦରକାର ହେଉଛି। ଯେତେବେଳେ ଏମଫିଲ୍ ଲେବୁଲକୁ ଯାଉଛି, ସେ ମାସଟା 2 ମାସ ହେଇଯାଉଛି। ଯେତେବେଳେ ପିଏଚଡି ଲେବୁଲକୁ ଯାଉଛି କି ଡକ୍ଟରେଟ୍ ଲେବୁଲକୁ ଯାଉଛି, ସେ 2 ମାସଟା 2 ବର୍ଷ 3 ବର୍ଷ ବି ହେଇଯାଉଛି। ସେଥିପାଇଁ ପିଏଚଡିଟା ଆପଣମାନେ ଶୁଣିଥିବେ, ଗୋଟେ ଡକ୍ଟରେଟ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ 5-6 ବର୍ଷ ଲାଗିଯାଏ। ଗୁରୁତ୍ୱ ଦେଇଥିଲେ ତାଙ୍କର ଯେଉଁ ଯେତେବେଳେ ସେ ଷ୍ଟଡି କରୁଥିଲେ ଏବଂ ଏ ତିନିଟା ଉପରେ ସିଏ ମୁଖ୍ୟତଃ ଷ୍ଟଡି କରିଥିଲେ। ଆପଣମାନେ ତ ଏଠୁ ଜାଣିଗଲେଣି କି ଏଥନୋଗ୍ରାଫି ଫିଲ୍ଡ ୱାର୍କ କ'ଣ, କଲଚରାଲ ରିଲେଟିଭିଜିମ୍ କ'ଣ ଜିନିଷଟା ଆଉଥରେ କହିଦେଉଛି କନସେପ୍ଟ। ତ ଏଇଥିରେ କ'ଣ ହୁଏ, ସପୋଜ ମୁଁ ଗୋଟେ ସଂସ୍କୃତିର, ଆପଣମାନେ ଆଉ ଗୋଟେ ସଂସ୍କୃତିର, ଆପଣ ମିଶିକିନା ଧର ଗଲେ ଗୋଟେ କେଉଁ ଆଦିବାସୀ ଜାଗାକୁ ଆପଣ ତଥ୍ୟ ସଂଗ୍ରହ କରିବା ପାଇଁ। ସେଇଠି ଆପଣ ଗଲା ପରେ ତାଙ୍କ ସଂସ୍କୃତି ଦେଖିଲା ପରେ ତାଙ୍କର ଧର ବିଭିନ୍ନ ପ୍ରଥା ଅଛି, ସେମାନେ କୁକୁଡ଼ା ବଳି ଦିଅନ୍ତି, ସେମାନେ ଛେଳି ବଳି ଦିଅନ୍ତି, ସେମାନେ ଗୋଟେ କେଉଁ ଫଙ୍କସନ୍ସ ହେଲେ ସେମାନେ ନାଚନ୍ତି। ଆମର ଧର ଆମେ ମକର ସଂକ୍ରାନ୍ତିରେ ଆମେ ଧର ପୂଜା ପାଠ କରୁଛୁ, ସେମାନେ ମକର ସଂକ୍ରାନ୍ତିରେ ଛେଳି ବଳି ଦେଇକି ମାଂସ ଖାଆନ୍ତି। ଆପଣ ସବୁ ଦେଖିକି ଆସିଲା ପରେ, ଯେମିତି ଆମର କନ୍ଧମାନେ ମାରିଆ କିଲିଂ ଆଗରୁ କରୁଥିଲେ, ମାନେ ସେମାନେ ମାରିଦିଅନ୍ତି ମଣିଷଙ୍କୁ, ତାଙ୍କର ସେଇଟା ଗୋଟେ ପ୍ରଥା, ମାରି ଦିଅନ୍ତି ମାନେ ସେଇଟା ପ୍ରଥା। ଯେମିତି ଆମର ଆଜିକାଲି ଦୁର୍ଗା ପୂଜାରେ ଦେଖିବେ ଆପଣ, ଆମେ ପରିବା ସବୁ ମାନେ ସାକ୍ରିଫାଇସ୍ କରୁ। କେତେ କେତେ ଜାଗାରେ ଆନିମଲ୍ସ ମାନଙ୍କୁ ବି, ମାନେ ପଶୁମାନଙ୍କୁ ବି ମାନେ ବଳି ଦିଆଯାଏ, ବଳି ପ୍ରଥା ଯେଉଁ ସେମିତି ଅଛି। ସବୁ ବିଭିନ୍ନ ପ୍ରକାର ସଂସ୍କୃତି ଅଛି, ତାଙ୍କ ପୂଜା ପାଠରେ ବି ଅଲଗା ଅଲଗା ଜିନିଷ ଅଛି, ତାଙ୍କର ନାଚ ଗୀତ ବି ଅଲଗା ଅଛି, ସେମାନଙ୍କ ଧର୍ମ ବି ଅଲଗା ପ୍ରକାର ଅଛି। ଆପଣ ଯେତେବେଳେ ଯିବେ ଏବଂ ସେଠି ଦେଖିବେ, ଆପଣଙ୍କୁ ସବୁବେଳେ ଲାଗିବ, ଏହେ ଏମାନଙ୍କର ଏମିତି ଜିନିଷ ନା, ଆମର କେତେ ଭଲ, ହାଉ ମଚ୍ ଆମେ କେତେ ଡେଭଲପ୍, ଆମର ବହୁତ ଉଚ୍ଚରେ ଆମ ସଂସ୍କୃତି। ସେଇ ଯେଉଁ ମନରେ ଗୋଟେ ଆପଣଙ୍କର ଆସିଲା ଧାରଣା କି ଆମେ ଉଚ୍ଚରେ, ଏମାନଙ୍କର ଏତେ ନୀଚ ନା, ଏମାନଙ୍କର ଏମିତି ନା, ସେଇଟାକୁ କୁହାଯାଏ କଲଚରାଲ ରିଲେଟିଭିଜିମ୍। ତା ମାନେ ହେଉଛି ଆପଣ ଆପଣଙ୍କର କଲଚର ହଉ କି ଆପଣଙ୍କର ବି ନ ହଉ, ଆଉ ଗୋଟେ କେଉଁ କଲଚରକୁ ୟାଙ୍କ କଲଚର ସହିତ ତୁଳନା କରି ଭାବୁଛନ୍ତି କି ୟାଙ୍କର କଲଚରଟା ଏତେ ଏତେ ଠିକ୍ ନୁହେଁ, ଇନଫିରିୟର ସୁପିରିୟର କି ଗୋଟେ କମ୍ପେୟାର କରିଦେଲେ, ସେଇଟାକୁ କହୁଛନ୍ତି କଲଚର ରିଲେଟିଭ। ବାକି ଫିଲ୍ଡ ୱାର୍କ ତ ଆପଣମାନେ ଜାଣିଛନ୍ତି। ଫିଲ୍ଡ ୱାର୍କ ହେଉଛି, ଆପଣ ଯଦି କହିବେ, ଏଇଟା ହେଉଛି ନୃତତ୍ୱର ଷ୍ଟେପିଂ ଷ୍ଟୋନ୍ ନୃତତ୍ୱ ବିଷୟର ପ୍ରଥମ ଅଧ୍ୟାୟଟି ହେଉଛି, ପ୍ରଥମ ଅଧ୍ୟାୟ କି ଦ୍ୱିତୀୟ ଅଧ୍ୟାୟ, ଆପଣ ଯେତେ ଯାହା ପଢ଼ିଛନ୍ତି, ତାର ମୁଖ୍ୟ ବ୍ୟାକଗ୍ରାଉଣ୍ଡ ହେଉଛି ଫିଲ୍ଡ ୱାର୍କ। ବିନା ଫିଲ୍ଡ ୱାର୍କରେ ନୃତତ୍ୱ ବିଷୟବସ୍ତୁ ବିଷୟଟି ରହୁ ହିଁ ନାହିଁ। ତେଣୁ ଆମେ ଫିଲ୍ଡ ୱାର୍କକୁ କି ଆମର କ୍ଷେତ୍ର କାର୍ଯ୍ୟକୁ, ନୃତତ୍ୱକୁ ଗୋଟେ ପରସ୍ପରକୁ ମାନେ ଏମିତି ଭାବରେ ଜଡ଼ିତ କି ଦୁଇ ଜଣ ଯାକ ଇନସେପାରେବୁଲ, ତାକୁ ଅଲଗା କରିବା ସମ୍ଭବ ନୁହେଁ। ତ ସେଇଥିପାଇଁ ଆମର ଇ.ବି. ଟାଇଲର ଜଣେ ନୃତତ୍ୱବିତ୍ ଥିଲେ, ଏଲ୍.ଏଚ୍. ମର୍ଗାନ ଆଉ ଜଣେ ନୃତତ୍ୱବିତ୍ ଥିଲେ, ସେମାନେ ମଧ୍ୟ ଏଥନୋଗ୍ରାଫି ଉପରେ ଲେଖିଛନ୍ତି। ତା ବାଦେ ବ୍ରନିସ୍ ମାଲିନସ୍କି, ମାଲିନସ୍କି ବହୁତ ଫେମସ୍ ହେଇଥିଲେ। କାହିଁକି? ସିଏ ପ୍ରଥମ ଥର ବିଭିନ୍ନ ଷ୍ଟେପ୍ସ ବିଭିନ୍ନ ସୋପାନ, ଏଥନୋଗ୍ରାଫିର ବିଭିନ୍ନ ସୋପାନ ବିଷୟରେ ସେ ଆଲୋଚନା କରିଥିଲେ। କାହିଁକି ନା ମାଲିନସ୍କି ବହୁତ ବିସ୍ତୃତ ଭାବରେ ପାଠ କରିଛନ୍ତି ବିଭିନ୍ନ ପ୍ରକାରର ସଭ୍ୟତା ସଂସ୍କୃତିକୁ। ସିଏ ମାଲିନସ୍କି ଗୋଟେ ଫିଲ୍ଡ ୱାର୍କରେ ଅର୍ ଆମର ଏଇ ଯେଉଁ କ୍ଷେତ୍ର କାର୍ଯ୍ୟରେ ଗୋଟେ ଟର୍ମ ଦେଇଥିଲେ, ଯେଉଁଟାକି ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପାର୍ଟିସିପେଣ୍ଟ ଅବଜରଭେସନ୍ ଅଥବା ଅଂଶଗ୍ରହଣକାରୀ ପର୍ଯ୍ୟବେକ୍ଷଣ, ଯେଉଁଥିପାଇଁ ସେ ବହୁତ ଫେମସ୍ ବି ହେଇଯାଇଥିଲେ। ଖାଲି ସେତିକ ନୁହେଁ, ମାଲିନସ୍କି ତାଙ୍କର ଯେତେବେଳେ ଯାଇକି ଗବେଷଣା କଲେ, ସେ ଗବେଷଣା ସମୟରେ ସେ ଆଉ ଗୋଟେ କନସେପ୍ଟ ଦେଲେ, ତାକୁ କୁହନ୍ତି ହୋଲିଜିମ୍। ହୋଲିଜିମ୍ ସମ୍ପୂର୍ଣ୍ଣ, ଗୋଟେ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ଧର ଆପଣମାନେ ଏବେ ଗୋଟେ ଏଇଠି ମୁଁ ଆପଣମାନଙ୍କୁ ଉଦାହରଣ ଦେଇଦେଉଛି। ସପୋଜ ଆମର ଏଇଠି କୃଷ୍ଣନଗର, ପଟିଆ ପାଖରେ ଆମର ଗୋଟେ କୃଷ୍ଣନଗର ଗାଁ ଅଛି। ସେଇଠି ଧର ଦୁଇଟା ଗାଁ ଅଛି, ଗୋଟେ କୃଷ୍ଣନଗର, ଗୋଟେ ଆମ୍ବ ପଡ଼ିଆ। ସେଠି ବିଭିନ୍ନ ପ୍ରକାରର ଆଦିବାସୀମାନେ ଅଛନ୍ତି। ଓକେ, ସୋ ଏଇ ଯେଉଁ ବିଭିନ୍ନ ଆଦିବାସୀ ଅଛନ୍ତି, ସେମାନେ ସବୁ ମାଇଗ୍ରେଟେଡ୍ ଆଦିବାସୀ, ସେଠିକାର ଅରିଜିନାଲ ନୁହେଁ। କିଏ ମୟୂରଭଞ୍ଜରୁ, କିଏ ଫୁଲବାଣୀରୁ, କିଏ କେଉଁଝରରୁ, ବିଭିନ୍ନ ପ୍ରକାର ଜାଗାରୁ ଆସିକି ଅଛନ୍ତି। ତ ତାଙ୍କର ଆପଣମାନେ ଦେଖିବେ, ସେମାନେ ତାଙ୍କର ମୂଳ ସଂସ୍କୃତିକୁ ପ୍ରାୟତଃ ଭୁଲିଗଲେଣି। କାହିଁକିନା ଯେତେବେଳେ ଗୋଟେ ଗାଁରେ ସବୁ ପ୍ରକାର ଲୋକ ମିଶିକି ରହିବେ, ତ ତାଙ୍କ ଭିତରେ ସଂସ୍କୃତି ଆଉ ଭାବର ଆଦାନ ପ୍ରଦାନ ହେବ ଏବଂ ସେଇ ଯେଉଁ ଆଦାନ ପ୍ରଦାନରେ ସେମାନେ ତାଙ୍କ ମୂଳ ଜିନିଷକୁ ଭୁଲି କିଛିଟା ୟାଙ୍କର ଗ୍ରହଣ କରିବେ, କିଛିଟା ତାଙ୍କର ଗ୍ରହଣ କରିବେ। ଏବଂ ଏଇ ପଦ୍ଧତିକୁ ଆମେ କିଛି ପ୍ରକାର ଭାବୁ କି ସେମାନେ ତାଙ୍କର ଡାଇଲ୍ୟୁସନ୍ ଚାଲିଛି, କଲଚରାଲ ଡାଇଲ୍ୟୁସନ୍ କି ଆସିମିଲେସନ୍ ତ ହେବନି, ବଟ୍ ଡାଇଲ୍ୟୁସନ୍ ହୁଏ, ଯେଉଁଠିକି ସେମାନେ ଆକଲଚରେସନ୍ ବି ହେଉଛନ୍ତି, କଲଚରାଲ ଡାଇଲ୍ୟୁସନ୍ ବି ହେଉଛି। ବଟ୍ ସେଇଟାକୁ ଗୋଟେ ଆମେ ଆଜିକା ଆମର ଚିନ୍ତାଧାରା ହିସାବରେ ଆମେ ତାକୁ ଗୋଟେ ବହୁତ ଭଲ ଦୃଷ୍ଟିକୋଣରୁ ଯଦି ଦେଖିବା, ଆମେ ତାକୁ ଗୋଟେ ଭଲ ଇଏରେ ବି ଗ୍ରହଣ କରିବା କି ଆଜିକା ଦିନରେ ସେମାନେ ତାଙ୍କର ଯେଉଁ ମାନେ ମେଣ୍ଟାଲିଟି, ରିଜିଡ୍ ମେଣ୍ଟାଲିଟିରୁ ବାହାରି ଧୀରେ ଧୀରେ ଆମର ସଂସ୍କୃତି, ସଭ୍ୟତା ଏବଂ ଆଜିକାଲି ଆଧୁନିକ ଜିନିଷରେ ସେମାନେ ଚେଷ୍ଟା କରୁଛନ୍ତି ନିଜକୁ ଆଡ଼ଜଷ୍ଟ କରିବା ପାଇଁ। ଏଇଟା ଗୋଟେ ଭଲ ଜିନିଷଟେ। ବଟ୍ ସେମାନେ ତାଙ୍କର ନିଜର ମୂଳ ଇଏ ବି ରଖିଛନ୍ତି। ତେଣୁ ଏଇଟା ଗୋଟେ ଭଲ ପଦ୍ଧତିରେ ସେମାନେ ଚାଲିଛନ୍ତି ମୋ ହିସାବରେ। ମୁଁ ଗୋଟେ ନୃତତ୍ତ୍ୱବିତ୍ ହିସାବରେ ମୁଁ ନିଜେ ଯାଇଛି, ବହୁତ ପ୍ରକାର ଫିଲ୍ଡ ଯାଇଛି, ବହୁତ ପ୍ରକାର ଫିଲ୍ଡରେ ଡେଟା କରିଛି। 2 ମାସ ନୁହେଁ, 4 ମାସ ନୁହେଁ, 6 ମାସ, ବର୍ଷ ବର୍ଷ ଯାଇକି କରିଛି। ତ ଏଇ ଯେଉଁ ମୋର ନିଜର ଏକ୍ସପିରିଏନ୍ସରେ ବି ମୁଁ କହିବି କି ଯେତେବେଳେ ତମେମାନେ ଯିବ, ଯାଇକି ଲୋକଙ୍କଠୁ ଦେଖିବ କି ସେମାନେ ଧୀରେ ଧୀରେ ଚେଞ୍ଜ ହେଇ ଚାଲିଛନ୍ତି, ତାଙ୍କ ପାଖରେ ନୂଆ ନୂଆ ଚିନ୍ତାଧାରା, ନୂଆ ନୂଆ ଜିନିଷକୁ ଆକ୍ସେପ୍ଟ କରିବାର, ମୋବାଇଲ ହଉ, ଟିଭି ହଉ କି ନୂଆ ଡ୍ରେସ୍ ଷ୍ଟାଇଲ୍ ହଉ, ସବୁ ଯେଉଁ ଆଡ଼ପ୍ଟ କରିବାର ଯେଉଁ ତାଙ୍କ ପାଖରେ ଯେଉଁ ଗୋଟେ ଏନ୍ଥୁ ଅଛି, ସେଇଟାକୁ ଆପଣ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଏଇଠି ହୋଲିଷ୍ଟିକ୍ ଆସ୍ପେକ୍ଟ କେତେବେଳେ ହେବ? ଆପଣ ଯଦି ଯିବେ, ଖାଲି ଗୋଟେ ଜିନିଷ ଦେଖି ଦେଖି ପଳେଇ ଆସିବେ କି ତାଙ୍କ ସଂସ୍କୃତି ଏଇଆ, ସେମାନେ ଏମିତି ପାଠ ପଢ଼ୁନାହାନ୍ତି, ସେମାନେ ମାଇଗ୍ରେଟେଡ୍ ହେଇକି ଅଛନ୍ତି, ଏଇସବୁ ଜିନିଷ ଯଦି ଆପଣ ଦେଖିବେ, ସେଇଟାକୁ ହୋଲିଷ୍ଟିକ୍ ଆସ୍ପେକ୍ଟ କୁହାଯାଏ ନାହିଁ। ହୋଲିଷ୍ଟିକ୍ କାହାକୁ କୁହାଯାଏ? ଯେତେବେଳେ ଆପଣ ତାର ସମ୍ପୂର୍ଣ୍ଣ ଜିନିଷକୁ ପଢ଼ିବେ। ତା ମାନେ ଯେମିତିକି ଆପଣ ଧର କୃଷ୍ଣନଗର ଗାଁକୁ ଗଲେ କି ଆମ୍ବପଡ଼ିଆ ଗାଁକୁ ଗଲେ, ସେଠି ଯେଉଁ ଜାତି, ଯେଉଁ ସଭ୍ୟତା ଲୋକ ଅଛନ୍ତି, ମୁଣ୍ଡା ଜାତି ଥାଆନ୍ତୁ କି ସାନ୍ତାଳ ଥାଆନ୍ତୁ କି ଗୋଣ୍ଡ ଲୋକ ଥାଆନ୍ତୁ, ଯିଏ ବି ଅଛନ୍ତି, ତାଙ୍କର ସବୁ ଆସ୍ପେକ୍ଟକୁ ଷ୍ଟଡି କରିବା। ତାଙ୍କ ଧର୍ମଠୁ ଆରମ୍ଭ କରି, ତାଙ୍କ ସାହିତ୍ୟଠୁ ଆରମ୍ଭ କରି, ତାଙ୍କର ଗପ, ନାଚ, ଖାଇବା, ସଂସ୍କୃତି, ସବୁ ଜିନିଷ। ସେଇଟା ହେଉଛି ନୃତତ୍ତ୍ୱବିତଙ୍କର ପ୍ରଥମ କାମ। ଆପଣମାନେ ପ୍ରଥମରୁ ଜାଣିଥିବେ କି anthropology is the holistic study or holistic science ଆମେ କହୁଛୁ। ତା ମାନେ ଏଇଠି ଆମେ ସବୁ ଜିନିଷକୁ ପଶଉଛୁ। ମାଲିନୋସ୍କି କ'ଣ କଲେ? ଏଇ ଆସ୍ପେକ୍ଟଟା କାହିଁକି ଦେଲେ? ତାଙ୍କର ଯେଉଁ ଫେମସ୍ କାମ Argonauts of Western Pacific, okay, ଯେଉଁଥିରେ ସେ କ'ଣ କରିଥିଲେ? ବିଭିନ୍ନ ପ୍ରକାର ମେଥଡୋଲୋଜି ଆପ୍ରୋଚ୍ ଦେଇଥିଲେ, ଯେମିତିକି ସେ ଏଥନୋଗ୍ରାଫି ଦେଇଥିଲେ, ଓକେ, ସେଇଥିରେ ସେ ପାର୍ଟିସିପାଣ୍ଟ ଅବଜରଭେସନ୍ କେମିତି ଫଲୋ କରିଛନ୍ତି ସେଟା ବି ଦେଇଥିଲେ। ତେଣୁ ମାଲିନୋସ୍କି କ'ଣ କରିଥିଲେ? 2 ବର୍ଷ ରହିଲେ କୁଲା ଅଫ୍ ଟ୍ରୋବିଆଣ୍ଡ ଆଇଲ୍ୟାଣ୍ଡସ୍, ସେଇ ଜାଗାରେ ରହିଲେ। ତ ସେଇଠି ସେ କ'ଣ କଲେ? ସେମାନଙ୍କର ଭାଷା ଶିଖିଲେ। ତାଙ୍କ ଭାଷା ଶିଖିକି ତାଙ୍କ ସହିତ 2 ବର୍ଷ ରହିଲେ। ମଝିରେ ଯୁଦ୍ଧ ଡିକ୍ଲେୟାର ହେଇଗଲା ବୋଲି ବନ୍ଦ କରିଦେଲେ, ପୁଣି ଯାଇକି ରହିଲେ। ତ ମାଲିନୋସ୍କି ତାଙ୍କ ଲାଇଫଟା ପୁରା କେବଳ ଟ୍ରୋବିଆଣ୍ଡ ଆଇଲ୍ୟାଣ୍ଡର ମାନଙ୍କ ଭିତରେ କଟେଇ ଦେଇଛନ୍ତି, କେବଳ ତଥ୍ୟ ସଂଗ୍ରହ କରିବା ପାଇଁ, ସେମାନଙ୍କର ବିଭିନ୍ନ ପ୍ରକାରର ଫଙ୍କସନ୍ସ, ତାଙ୍କର କେମିତି ଜୀବନଶୈଳୀ, ତାଙ୍କ ଭାଷା ବି ଶିଖି ପକେଇଲେ। ଏମିତି ବହୁତ ନୃତତ୍ତ୍ୱବିତ୍ ଅଛନ୍ତି ଯେଉଁମାନେ ଆଦିବାସୀ ଝିଅଙ୍କୁ ମ୍ୟାରେଜ ବି କରିଦେଇଛନ୍ତି, କେବଳ ଏଇଥିପାଇଁ ତାଙ୍କ ସମାଜ, ତାଙ୍କ ସଭ୍ୟତା, ତାଙ୍କର ସଂସ୍କୃତି, ତାଙ୍କର ନୀତି ନିୟମ ବିଷୟରେ ଜାଣିବା ପାଇଁ। ତ ଧୀରେ ଧୀରେ 1920 ବେଳକୁ କ'ଣ ହେଲା? ଏଇ ଏଥନୋଗ୍ରାଫିକ୍ ମେଥଡୋଲୋଜି, ଯେଉଁଟା ଆମେ ଯେଉଁ ଆମର ଫିଲ୍ଡ ୱାର୍କର ଏକ ଗୋଟେ ପଦ୍ଧତି ବୋଲି ଭାବୁଛୁ ଏଥନୋଗ୍ରାଫିକୁ, ମେଥଡୋଲୋଜି ମାନେ କ'ଣ? ବିଭିନ୍ନ ପ୍ରକାର ପଦ୍ଧତି। ଏଇ ପଦ୍ଧତି ଆମେ କେଉଁଠି ଅବଲମ୍ବନ କରୁ? ଆମେ ଯେତେବେଳେ ଗୋଟେ ଫିଲ୍ଡ, ଗୋଟେ କର୍ମକ୍ଷେତ୍ରକୁ ଯାଉଛୁ। କର୍ମକ୍ଷେତ୍ରକୁ ଆମେ କାହିଁ ଯିବୁ? ଗୋଟେ ଲୋକଙ୍କ ବିଷୟରେ ଆମେ ତଥ୍ୟ ସଂଗ୍ରହ କରିବା ପାଇଁ, କି ଗୋଟେ ସଂସ୍କୃତି ବିଷୟରେ ତଥ୍ୟ, କି ଗୋଟେ ଘଟଣା ହେଇଗଲା, ଯେମିତି କରମଣ୍ଡଳ ଏକ୍ସପ୍ରେସ ଘଟଣା ହେଲା, କି ଏବେ ଯଦି ଆମର ଆସୁଛି ଏମିତି ସାଇକ୍ଲୋନ୍, ଗୋଟେ ଜିନିଷ ବିଷୟରେ ଆମେ ତଥ୍ୟଟା କେମିତି ସଂଗ୍ରହ କରିବୁ? ଆପଣମାନେ ଦେଖିଥିବେ, ରିପୋର୍ଟର ମାନେ ସବୁ ଯାଇକି ସେଇ ଜାଗାରେ ଛିଡ଼ା ହେଇକି ପୁରା ଲାଇଭ୍ କଲେକ୍ସନ୍ କରୁଥାନ୍ତି। ତ ସେଇ ଜିନିଷଟାକୁ ଆମେ ସେଇ ଜାଗାରେ ରହିକି, ଦେଖିକି, ଲୋକଙ୍କ ସହିତ କଥା ହେଇକି ଆମେ ସଂଗ୍ରହ କରିବୁ। ତ ଏଇ ଯେଉଁ ଆମର ପଦ୍ଧତି, ଫିଲ୍ଡ ୱାର୍କ ମେଥଡ଼, ଯେଉଁଟା ନୃତତ୍ତ୍ୱବିତ୍ ମାନଙ୍କର ଟର୍ମ, ସେଇ ଟର୍ମରେ ଆମେ ବହୁତ ଗୁଡ଼ା ପଦ୍ଧତି ଅବଲମ୍ବନ କରୁ। ସେଇ ଭିତରୁ ଏଥନୋଗ୍ରାଫି ହେଉଛି ଗୋଟେ, ଯେଉଁଟାକି ମୁଖ୍ୟ ପଦ୍ଧତି। ମୁଁ ଆପଣଙ୍କୁ ଯେମିତି କହିଲି, both of these are inseparable ଆଉ ଏବଂ ବିସ୍ତୃତ ପଦ୍ଧତି। ତ ଏଇ ପଦ୍ଧତିକୁ ମାଲିନୋସ୍କି ବ୍ୟବହାର କଲେ ଏବଂ ୟା ପୂର୍ବରୁ କହିଲେ ବୋଆସ ବି ବ୍ୟବହାର କରିଛନ୍ତି। 1920 ପରେ ଏଇ ପଦ୍ଧତିକୁ ଧୀରେ ଧୀରେ ସୋସିଓଲୋଜି ବିଭାଗ ଧୀରେ ଧୀରେ ତାକୁ ଅବଲମ୍ବନ କଲା, ଶିକାଗୋର ସୋସିଓଲୋଜି ବିଭାଗ, ଏବଂ ସେମାନଙ୍କର ବିଭିନ୍ନ ପ୍ରକାରର ୟାକୁ ୟା ଉପରେ ତଥ୍ୟ ସଂଗ୍ରହ କଲେ ଏବଂ ବିଭିନ୍ନ ପ୍ରକାର, ଯେମିତିକି Chicago school researcher Robert E Park, Ernest Burgess, ତାଙ୍କର ବିଭିନ୍ନ ପ୍ରକାରର ଏବଂ ତାଙ୍କର ଛାତ୍ରମାନେ ୟା ଉପରେ ସବୁ ଧୀରେ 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 ଷ୍ଟଡି ଆଉ ଆଲୋଚନା କରିବା ପାଇଁ ଚାଲିଲେ। ତ ଯେତେବେଳେ ଏଇଟା ହେଉଛି ଆନ୍ଥ୍ରୋପୋଲୋଜିରୁ ଏଥନୋଗ୍ରାଫି ଆସିଲା, ପଶିଲା କୁଆଡ଼େ? ଧୀରେ ଧୀରେ ସୋସିଓଲୋଜିକୁ ଗଲା। ତା ମାନେ ବ୍ରିଟିଶରୁ ଆସିକି ସେ କ'ଣ କଲା? ଶିକାଗୋ ଆଡ଼େ ଗଲା, ସୋସିଓଲୋଜି ଡିପାର୍ଟମେଣ୍ଟର ଗୋଟେ ଭାଗ ବନିଗଲା। ତାପରେ ଆମେ ୟାକୁ କ'ଣ କରିବା? ଧୀରେ ଧୀରେ ଦେଖିବା ସେ କେମିତି ଆମର 20th ସେଞ୍ଚୁରୀର ଶେଷ ଭାଗ ବେଳକୁ କି ଅର୍ଦ୍ଧ ଭାଗ ବେଳକୁ, ମାନେ ଲେଟର ହାଫ୍ ବେଳକୁ କେମିତି ଧୀରେ ଧୀରେ ସାଇକୋଲୋଜି ଏବଂ ହ୍ୟୁମାନ୍ ଜିଓଗ୍ରାଫିରେ ବି ଏଇ ଏଥନୋଗ୍ରାଫିଟା ଧୀରେ ଧୀରେ ପଶିଲା। ମାନେ ଆମର ମନସ୍ତତ୍ଵ ବିଭାଗ ଏବଂ ଭୂଗୋଳ ବିଭାଗ ମାନେ ବି ଧୀରେ ଧୀରେ ଏଥନୋଗ୍ରାଫିକୁ ନେଇ ତାଙ୍କର ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କଲେ। ତେଣୁ ଏଇଥିରେ ସେମାନେ କ'ଣ କଲେ? ଏଇଟା ବହୁତ ଗୁଡ଼ା ଆମର ଯୋଉ ଆମର ବହୁତ ଗୁଡ଼ା କ'ଣ ଥିଓରିରେ ଗୁଡ଼ା ଅନୁପ୍ରାଣିତ ହୋଇଛି। କ'ଣ କ'ଣ ଥିଓରି ସେଥିରେ ଆମେ ଯଦି ଦେଖିବା, functionalism, symbolism, feminism, constructivism, structuralism, post modernism, ଏ ସବୁ ଗୁଡ଼ା ହେଇଛି। ଏବଂ ସ୍ଲୋଲି ଧୀରେ ଧୀରେ କ'ଣ କଲେ? ଖାଲି ସେଥିରେ ଆମେ ଯେ ପ୍ରାଥମିକ ତଥ୍ୟ ଦେଲେ ଗୋଟେ ଏଥନୋଗ୍ରାଫି ଜଷ୍ଟିଫାଏ ହେଇଯିବ କି ଗୋଟେ ଫିଲ୍ଡ ୱାର୍କ ହେଇଯିବ ନୁହେଁ। ସେଥିରେ ଧୀରେ ଧୀରେ ସେକେଣ୍ଡାରୀ ସୋର୍ସରୁ ବି କିଛି କିଛି ଡେଟା ବ୍ୟବହାର କରାଗଲା। ଏଇଥିପାଇଁ କି ଯାହା ପ୍ରାଥମିକଟା ଆସିଛି, ସେକେଣ୍ଡାରୀ ଯାହା ଗ୍ରହଣ କରାଯାଇଛି, ଦୁଇଟାକୁ କମ୍ପେୟାର କରିକି ଯେ ଦୁଇଟାକୁ ତୁଳନା କରିକି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବା କି ଏଇ ସଂସ୍କୃତି କି ଏଇ ସଭ୍ୟତାର ଏହା ହେଉଛି ଚାଲିଚଳନ କି ତାର ବିଷୟବସ୍ତୁ, ତାର ଟୋଟାଲ ଲାଇଫ ହେଉଛି ଏଇଆ। ଓକେ, ତାପରେ ଆମେ ଆସିବା ଏଥନୋଗ୍ରାଫି ପାଇଁ କ'ଣ କ'ଣ ଆମର ଜିନିଷ ଦରକାର। ଗୋଟେ ଏଥନୋଗ୍ରାଫି ଲେଖା ପାଇଁ ଆମର କ'ଣ କ'ଣ ଜିନିଷ ଦରକାର? ଫାର୍ଷ୍ଟ ମୁଁ ତ ଆପଣମାନଙ୍କୁ କହିଲି, ଗୋଟେ ହୋଲିଷ୍ଟିକ୍ ଆଉଟଲୁକ୍ ଦରକାର। ହୋଲିଷ୍ଟିକ୍ ଆଉଟଲୁକ୍ ମାନେ ସବୁ ଜିନିଷକୁ ଆମେ କ'ଣ କରିବା, ମାନେ ଗୋଟେ ସମଗ୍ର ଭାବରେ ଆମର ମୁଣ୍ଡରେ ଏଇଟା ପଶିବା ଦରକାର କି ଆମେ ଯେଉଁ ସଂସ୍କୃତି ଷ୍ଟଡି ପଢ଼ିବା କି ଯେଉଁ ସଭ୍ୟତା ଉପରେ ପଢ଼ିବା କି ଯେଉଁ ଗାଁକୁ ଆମେ ନେଉଛେ କି ଯେଉଁ ବିଷୟ ଉପରେ ଆମେ ପଢ଼ିବା, ଇନ୍ ଜେନେରାଲ, ଇନ୍ ଟୋଟାଲ ଆମେ ପୁରାଟା କଭର କରିବା। ସିଏ ଗୋଟେ ଗ୍ରୁପ୍ ହଉ, କ'ଣ କରିବା, ତାର ଇତିହାସ, ତାର ସଂସ୍କୃତି, ତାର ଅର୍ଥନୀତି, ତାର ଧର୍ମ, ତାର ରାଜନୀତି, ତାର ପରିବେଶ, ସବୁକୁ ଆମେ କଭର କରିବା। ତେଣୁ ହୋଲିଷ୍ଟିକ୍ ଆଉଟଲୁକ୍ ଦରକାର। ତାପରେ କ'ଣ ଆସୁଛି? କଣ୍ଟେକ୍ସଚୁଆଲାଇଜେସନ୍। କଣ୍ଟେକ୍ସଚୁଆଲାଇଜେସନ୍ ମାନେ ଆମେ କଣ୍ଟେକ୍ସଟ ଫିକ୍ସ କରିବା କି ଆମେ କେଉଁଟା ଉପରେ କରିବା। ଏମିତି ଆମେ ଯାଇକି ବାୟା ଭଳିଆ ଘୁରି ବୁଲିବା। ଧର ମୁଁ ଯେମିତି ଆପଣଙ୍କୁ କହିଲି କୃଷ୍ଣନଗର ଗାଁରେ ଆପଣ ଏମିତି ଯଦି ବୁଲିବେ, ସେଠି ତିନି ପ୍ରକାର, ଦୁଇ ପ୍ରକାରର, ଏକ, ଦୁଇ, ତିନି, ଦୁଇ କି ତିନି ପ୍ରକାର ମଲ୍ଟି ଏଥନିକ୍ ଭିଲେଜ। ଓକେ, ଖାଲି ଟ୍ରାଇବ୍ ନୁହେଁ, ସେଠି ଅନ୍ୟ ଲୋକମାନେ ବି ଅଛନ୍ତି। ଆପଣ ଯଦି ଯିବେ, କାହାଠୁ କ'ଣ ନେବେ, କ'ଣ ପଚାରିବେ? ସୋ ଆପଣଙ୍କୁ ଗୋଟେ ଟପିକ୍ କି ଗୋଟେ ବିଷୟ ବସ୍ତୁକୁ ଆମକୁ ଫିକ୍ସ କରିବା ପାଇଁ ପଡ଼ିବ, ନିର୍ଦ୍ଦିଷ୍ଟ କରିବା ପାଇଁ ପଡ଼ିବ। କ'ଣଟା ନିର୍ଦ୍ଦିଷ୍ଟ କରିବ? ଯେମିତିକି ଆପଣ ଧର ନେବେ କି ମୁଣ୍ଡା ଟ୍ରାଇବ୍ର କି ଧର ଆପଣମାନେ ନେଲେ କି ଲୋଧା ଆଦିବାସୀମାନଙ୍କର, ସେମାନଙ୍କର ଧୀରେ ଧୀରେ ଜନସଂଖ୍ୟା କାହିଁ କମିକି ଯାଉଛି, କି ଲୋଧା ଆଦିବାସୀମାନଙ୍କର କି ମାଙ୍କଡ଼ିଆ ଆଦିବାସୀଙ୍କର ତାଙ୍କର ସ୍ତ୍ରୀ ଲୋକମାନଙ୍କ ଭିତରେ କି ଶିକ୍ଷାର ବହୁତ ଅଭାବ ଦେଖାଯାଉଛି, ଗର୍ଲସ ଏଜୁକେସନ୍ କି ଓମେନ୍ ଲିଟରେସି ବହୁତ ପୁଅର କାହିଁକି? ଏମିତି ଆପଣ ଗୋଟେ ବିଷୟବସ୍ତୁକୁ ନିର୍ଦ୍ଦିଷ୍ଟ କରିବା ପାଇଁ ପଡ଼ିବ। ତାପରେ ସେଇ ସମ୍ବନ୍ଧୀୟ ଆପଣ ସେକେଣ୍ଡାରୀ ଡାଟା ଖୋଜିବେ। କେଉଁଠି ଖୋଜିବେ? ବହି ଖୋଜିବେ, ଜର୍ନାଲ ଖୋଜିବେ, ଆର୍ଟିକଲ ଖୋଜିବେ, ଡିଫରେଣ୍ଟ ବିଭିନ୍ନ ପ୍ରକାରର ଗଭର୍ଣ୍ଣମେଣ୍ଟ ଅଫିସକୁ ଯିବେ, ଗେଜେଟ୍ ଦେଖିବେ, ବହୁ ଜିନିଷ ନେଇକି ଖୋଜିବେ। ତାପରେ ଆପଣ ଯିବେ ଆପଣଙ୍କର କର୍ମକ୍ଷେତ୍ରକୁ ଅର୍ କାର୍ଯ୍ୟକ୍ଷେତ୍ରକୁ, ଫିଲ୍ଡକୁ ଯିବେ। ସେଇଠି ଗଲା ପରେ ସେଇଠୁ ଯାହା ପାଇଲେ ୟା ସହିତ ତାକୁ ମିଶେଇକି ତାପରେ ଯାଇକିନା ଗୋଟେ ରିପୋର୍ଟ ପ୍ରିପେୟାର ହେବ। ଏମିତି ଆପଣ ମନ ଇଚ୍ଛା ଆଖି ବନ୍ଦ କରିକି କିଛି ବି କରିପାରିବେ ନାହିଁ। ଦେନ୍ ତାପରେ ଆମେ ଆସିବା emic and etic perspective. Emic ଆଉ ଏଟିକ୍ ପର୍ସପେକ୍ଟିଭ କ'ଣ? ଏମିକ୍ ପର୍ସପେକ୍ଟିଭ ହେଉଛି, ଏଇଟା ସବୁ ଫିଲ୍ଡ ୱାର୍କ ଗଲାବେଳକୁ ଆପଣମାନେ ଏସବୁ ପଦ୍ଧତି ଆମର ଅବଲମ୍ବନ କରାଯାଏ। ଏମିକ୍ ପର୍ସପେକ୍ଟିଭ କ'ଣ? ଯେତେବେଳେ ଗୋଟେ ଫିଲ୍ଡ ୱାର୍କ ଯେତେବେଳେ ଧର ମୁଁ ହେଉଛି ଗୋଟେ ଗଲି ଫିଲ୍ଡ କରିବା ପାଇଁ, ମୁଁ ହେଉଛି ରିସର୍ଚ୍ଚର କି ମୁଁ ହେଉଛି ଇନଭେଷ୍ଟିଗେଟର କି ମୁଁ ହେଉଛି ଗବେଷକ, ମୁଁ ଗଲି, ମାନେ ପଜିଟିଭିଷ୍ଟ ଏବଂ ଫଙ୍କସନାଲିଷ୍ଟ ଏଥନୋଗ୍ରାଫି। ତ ସେଥିରେ କ'ଣ କ'ଣ ଯାଉଛି? ତ କୋଉମାନେ ଏଇଟା କୋଉ ମାନେ ଏମିତିଆ କାମ କରନ୍ତି? ମୁଁ ଆପଣଙ୍କୁ ଯୋଉ ପୂର୍ବରୁ ଉଦାହରଣ ଦେଲି କି ଆମର ବ୍ରନିସ୍ଲାଭ ମାଲିନୋସ୍କି, ଠିକ ଅଛି, ଇଭାନ୍ସ ପ୍ରିଚାର୍ଡ, ରେଡକ୍ଲିଫ ବ୍ରାଉନ, ଓକେ, ଏମାନଙ୍କ ପାଖରେ ଯୋଉ ତାଙ୍କର ଯୋଉ ଆପ୍ରୋଚଟା ଥିଲା, ତାଙ୍କର ଯୋଉ ଷ୍ଟାଇଲଟା ଥିଲା, ଏଇଟା ହଉଛି ପଜିଟିଭ ଥିଲା, ମାନେ ସକାରାତ୍ମକ ଥିଲା। ସେଥିରେ ସେମାନେ କ'ଣ କରୁଥିଲେ? ସେମାନେ ସବୁ ଜିନିଷକୁ, ତଥ୍ୟକୁ ଯାଇ ସେ ଜାଗାରେ ରହି ତାକୁ ଟିକି ନିଖି ଆଲୋଚନା ପର୍ଯ୍ୟାଲୋଚନା କରି ସଂଗ୍ରହ କରୁଥିଲେ। ସେଇଥିପାଇଁ ସେ କହିଛନ୍ତି, ବ୍ରୋନିସ୍ଲାଭ ମାଲିନୋସ୍କି ଏଗ୍ରୋନଟ୍ସ ଅଫ ୱେଷ୍ଟର୍ଣ୍ଣ ପାସିଫିକ ଗୋଟେ ଲେଖିଲେ 1922ରେ, 1922ରେ। ଇଭାନ୍ସ ପ୍ରିଚାର୍ଡ ଦ ନ୍ୟୁୟର୍କ, ଓକେ, 1940ରେ। ମାର୍ଗାରେଟ ମିଡ୍ ଗୋଟେ ବହି ଲେଖିଲେ କମିଂ ଅଫ୍ ଏଜ୍ ଇନ୍ ସାମୋଆ, 1928ରେ। ଓକେ, ଏଇସବୁ ଯୋଉ ଜିନିଷ ଏମାନେ କରିଲେ, ବହିଟା ଲେଖିଲେ, ଏଇଥିରେ ସେମାନେ ଏକନଲେଜ କଲେ ଅର୍ ସେମାନେ କହିଲେ, ସ୍ୱୀକାର କଲେ କି the aim of ethnography was to capture the natives' world view. ତାର ମାନେ ଏଥନୋଗ୍ରାଫିର ମୁଖ୍ୟ ଲକ୍ଷ୍ୟ ହଉଛି ଆମେ ଗୋଟେ ଜାଗାକୁ ଯିବୁ, natives' world view means suppose ଆପଣ ଗୋଟେ ଜାଗାର ନେଟିଭ, ଆପଣଙ୍କର ତା ଉପରେ କ'ଣ ଧାରଣା। ଆମେ ଏଇଠି ମୁଖ୍ୟତଃ ଆଦିବାସୀ ମାନଙ୍କ ଉପରେ ସଂଗ୍ରହ କରୁଛୁ और ଆମର ପୁରାତନ ଲୋକ ଉପରେ, ସେମାନେ ଯୋଉ ଜାଗାରେ ରହୁଛନ୍ତି ସେ ଜାଗା ଉପରେ ତାଙ୍କର କ'ଣ ଧାରଣା, ସେ ପରିବେଶ ଉପରେ ତାଙ୍କର, ତାଙ୍କ ଜୀବନ ଉପରେ କ'ଣ ଧାରଣା, ସଂସ୍କୃତି ଉପରେ କ'ଣ ଧାରଣା, ପରିବେଶ ଉପରେ କ'ଣ ଧାରଣା, ଜାଗା ଉପରେ କ'ଣ, ସବୁ ତାଙ୍କର ଟୋଟାଲ ୱାର୍ଲଡ ଭ୍ୟୁଟାକୁ ଆମେ ଏଇଥିରେ, ଏଇ ପଦ୍ଧତିରେ ଆମେ ଅନକଭର କରୁ। ଓକେ, ଦେନ୍ ତାପରେ ଇଣ୍ଟରପ୍ରିଟିଭ ଆପ୍ରୋଚ ଟୁ ଏଥନୋଗ୍ରାଫି ଅଥବା ଏଥନୋଗ୍ରାଫି ପାଇଁ ବ୍ୟାଖ୍ୟୀକରଣ, ବ୍ୟାଖ୍ୟିକାରୀ ଆଭିମୁଖ୍ୟ କ'ଣ କ'ଣ ୟୁଜ କରାଯାଉଛି, ବ୍ୟାଖ୍ୟିକାରୀ ଆଭିମୁଖ୍ୟ କିଏ ନେଇଛନ୍ତି? କ୍ଲିଫର୍ଡ ଗିର୍ଜ। ଓକେ, କ୍ଲିଫର୍ଡ ଗିର୍ଜ ଥିଲେ। ଓକେ, କ୍ଲିଫର୍ଡ ଗିର୍ଜ ଥିଲେ ଯିଏକି ବିଭିନ୍ନ ପ୍ରକାରର, ଯାହାକୁ କି କୁହାହଉଥିଲା କି ସିଏ ଏଇ ଯୋଉ ଆମର ଯୋଉ ଇଣ୍ଟରପ୍ରିଟିଭ ଆପ୍ରୋଚ, ଏଇଟାକୁ ଏଥନୋଗ୍ରାଫିରେ ବ୍ୟବହାର କରିଥିଲେ। କେମିତି ବ୍ୟବହାର କରିଥିଲେ? ଆକ୍ଚୁଆଲି ସପୋଜ ଆମେ ଗୋଟେ ସୋସାଇଟିକୁ ଆମେ ଷ୍ଟଡି କଲେ, right? He mainly, he had said meaning and real emotions rather than just nothing of fact in the field. So ସେ ପର୍ଟିକୁଲାରଲି କ'ଣ କଲେ? ଆମେ ଯେତେବେଳେ ଏଥନୋଗ୍ରାଫିକ ଡେଟା କଲେକ୍ଟ କରୁଛୁ, ଆମେ ଯେତେବେଳେ ଗୋଟେ ଜିନିଷ ନେଇକି ଆସୁଛୁ, ଆମେ ଗୋଟେ ଜାଗାରେ ଇନଭଲ୍ଭ ହଉନା। ଆମର ସବୁବେଳେ ମୋଟୋ ଥିବ କ'ଣ କି ଆମେ ଯିବୁ ଆଉ ଡେଟା ନେଇକି ପଳେଇ ଆସିବୁ। ଓକେ, ସେଥିପାଇଁ ସେ କ'ଣ କଲେ ଦ୍ୟାଟ୍ କି human as actor in the social world rather than simply reacting as object in the natural world. ସେ ଏଇଠି କ'ଣ କହିଲେ କି ଏଇ ଯୋଉ ଆପ୍ରୋଚ ଥ୍ରୋରେ ଆମେ ଖାଲି ପଦାର୍ଥ, ଯୋଉ କହିଲି ତୁଳନାତ୍ମକ, ଯୋଉଟାକୁ ଆପଣଙ୍କୁ ଏଥନୋଲୋଜି କହିଲି କି ପଦାର୍ଥ ସହିତ ସଂସ୍କୃତିକୁ ତୁଳନା, ସେ କହିଲେ ସବୁ ପଦାର୍ଥକୁ ଆମେ ସାଇଡ କରିଦେବା, ଆମେ ଗୋଟେ ଇମୋସନ୍ସକୁ ନବା, ଆମେ ହ୍ୟୁମାନକୁ ଗୋଟେ ଆକ୍ଟର ହିସାବରେ ନବା। କାହିଁକି? It's a film on their life. ମୁଁ ଏବେ ଯିବି କନ୍ଧ ଟ୍ରାଇବ ଉପରେ ତଥ୍ୟ ସଂଗ୍ରହ କରିବି, ତାଙ୍କର ଟୋଟାଲ ଲାଇଫ ଷ୍ଟାଇଲ ଅଫ କନ୍ଧ, ତାଙ୍କର ଟୋଟାଲ କରିବି କି ମୋନୋଗ୍ରାଫ ଗୋଟେ କରିବି କନ୍ଧ ଉପରେ। ମୋନୋଗ୍ରାଫ ମାନେ ଆପଣ ଜାଣିଛନ୍ତି, ମୋନୋଗ୍ରାଫ ହଉଛି ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର, ଗୋଟେ ପର୍ଟିକୁଲାର ସୋସାଇଟି କି ଗୋଟେ ପର୍ଟିକୁଲାର ସଂସ୍କୃତି ଉପରେ ଷ୍ଟଡି କରିବା, ସିଙ୍ଗଲ ଉପରେ ଆନାଲିସିସ୍ କରିବା, study on a particular society or culture, tribe, ଯାହା ବି କୁହନ୍ତୁ। ଓକେ, ସୋ ମୁଁ ଏଇଖିଣା କନ୍ଧର ଲାଇଫଷ୍ଟାଇଲ ଉପରେ ଷ୍ଟଡି କରିବି। ମୁଁ ଯିବି, ତାଙ୍କର କୋଉଠି ବଳି ଦଉଛନ୍ତି ଦେଖିବି, କୋଉଠି ପୂଜା କରୁଛନ୍ତି ଦେଖିବି, କୋଉଠି ନାଚୁଛନ୍ତି ଦେଖିବି, କେତେଟା ପଥରକୁ ପୂଜା କରୁଛନ୍ତି, ତାଙ୍କ ଜଙ୍ଗଲରୁ ଜଡ଼ିବୁଟି ଆଣୁଛନ୍ତି ଦେଖିବି, ତାଙ୍କ ଘରେ କ'ଣ କ'ଣ ଆସବାବ ପତ୍ର ଅଛି ଦେଖିବି। କିନ୍ତୁ ମୁଁ ସେଇଠି ମଣିଷଟାକୁ ଇଗ୍ନୋର କରିଦେଲି। ଏଇଠି ସେ କହୁଛି ହ୍ୟୁମାନ, ମଣିଷକୁ ଆଜ୍ ଆକ୍ଟର ପଶାନ୍ତୁ ଦେଲେ ଯାଇକିନା ଆପଣ ତାଙ୍କର ଇମୋସନ ଜାଣିପାରିବେ, ତାଙ୍କର ମନୋଭାବ ଜାଣିପାରିବେ, ସେ ଯୋଉ କଥା ହଉଥିବେ ସେ ଆକ୍ଚୁଆଲି ମାନେ କେମିତି, ଯୋଉ ମାନେ କେତେଟା ସତ କେତେଟା ମିଛ, ତାଙ୍କ ଏକ୍ସପ୍ରେସନ, ତାଙ୍କର ମୁହଁରୁ ତାଙ୍କର ଆବଭାବ ସବୁ ଜଣା ପଡିବ। ତ କ୍ଲିଫର୍ଡ ଗିର୍ଜ ସେଇ ଜିନିଷଟାକୁ ଦେଲେ। ତ ଏଇଟା ଧୀରେ ଧୀରେ କ'ଣ ହେଲା, ସିଫ୍ଟ କଲା ଏଥନୋଗ୍ରାଫିରେ, ଫୋକସ୍ କଲା କ'ଣ ଆହୁରି ଅଧିକା ତଥ୍ୟ ଏବଂ ବହୁତଟା କ୍ୱାଲିଟେଟିଭ ଇନଡେପ୍ଥ ଷ୍ଟଡି କରିବା ପାଇଁ ଧୀରେ ଧୀରେ ତାର ଏଇଟା ସିଫ୍ଟ କଲା। ତାପରେ ଆମେ ଆସିଲୁ ଫେନୋମେନୋଲୋଜିକାଲ ଆପ୍ରୋଚ। ଫେନୋମେନୋଲୋଜିକାଲ ଆପ୍ରୋଚରେ କ'ଣ ହୁଏ? ତ ଏଇଟା କରିଥିଲେ କି ଆଲଫ୍ରେଡ ସ୍କୁଜ 1972 ମସିହାରେ। ଓକେ, ସେ ଏଇଟା ଦେଇଥିଲେ। ସେ କ'ଣ କହିଲେ କି ଏଇଠି ଆମେ ଗୋଟେ ଆକ୍ଟର୍ସର ପଏଣ୍ଟ ଅଫ ଭ୍ୟୁ ନେବା। ଆକ୍ଟର୍ସର ପଏଣ୍ଟ ଅଫ ଭ୍ୟୁ ମିନ୍ସ ଗୋଟେ ଲୋକ, ଯୋଉଟା ମୁଁ କହିଲି ପ୍ରଥମେ ସିଏ ଆରମ୍ଭ କରିଥିଲେ ଏବଂ ଇଏ କ'ଣ କଲେ, ତାକୁ ବ୍ୟବହାର କଲେ। କେମିତି ବ୍ୟବହାର କଲେ ଏଥିରେ କି ସିଏ କ'ଣ ବୁଝୁଛି, କ'ଣ ଦେଖୁଛି, କ'ଣ ଶୁଣୁଛି, every feel of the actor. ସେଥିପାଇଁ ଗିଜ୍ ଯୋଉ ପୂର୍ବରୁ କହିଥିଲି, ସେ କ'ଣ କହିଥିଲେ କି ଗୋଟେ ସଂସ୍କୃତିର ଛୋଟ ଛୋଟ ଇଚ୍ ଆଇଟମ୍ କେତେବେଳେ ସେନ୍ସ ହେବ? Only when seen in a context and what meaning does the participant in the field attach to it. ଆପଣ ଯେଉଁ ବି ସଂସ୍କୃତି, ମୁଁ ଏଇଖିଣା ଆପଣଙ୍କୁ ଗୋଟେ ଗ୍ଲାସ୍ ଦେଖେଇବି, ଗୋଟେ ଆପଣଙ୍କୁ ପେନ୍ ଦେଖେଇବି, ବଟ୍ ତାର କିଛି ମିନିଂ ନାହିଁ ଯେତେ ପର୍ଯ୍ୟନ୍ତ ସେ ପେନ୍ରେ ମୁଁ ନ ଲେଖିଛି କି ସେ ଗ୍ଲାସ୍ରେ ମୁଁ ପାଣି ନ ପିଇଛି। ତେଣୁ ଗୋଟେ ସଂସ୍କୃତିର ଆମେ ଯଦି ଛୋଟ ଛୋଟ ଜିନିଷ ଦେଖିବା, ତାକୁ ଯଦି ଆମେ କୋଲାଜ ନ କରିପାରିଲେ କି ତାକୁ ଯଦି ଆମେ ନ ମିଶେଇ ପାରିଲେ କି ତାକୁ ସେ ସଭ୍ୟତା କି ସେ ଜାତି ସହିତ ଆମେ ରିଲେଟ୍ ନ କରିପାରିଲେ, ତାହେଲେ ସେ ସଂସ୍କୃତିକୁ ଜାଣିପାରିବେନି। ଫେନୋମେନୋଲୋଜି ଆପ୍ରୋଚରେ ବି ସେମ୍ ଜିନିଷ ସେ କୁହାହେଇଛି କି ଯଦି ଏଥନୋଗ୍ରାଫର ଗୋଟେ ସୋସାଇଟିକୁ ଗଲା ଏବଂ ସିଏ ଦେଖିଲା କି ସେଠିକାର ଲୋକମାନେ ଆକ୍ଚୁଆଲି ତାଙ୍କ ଜୀବନଟା କେମିତି କଟଉଛନ୍ତି, ତାଙ୍କ ଲାଇଫଟା କ'ଣ, without focusing on their material context, ତାଙ୍କର ଯେଉଁ ପାରିପାର୍ଶ୍ୱିକ ଯେତିକ ବିଷୟବସ୍ତୁ, ଯେଉଁଟାକି ଆମର କହିବେ ଆପଣ ଜୀବନ ନଥିବା କ୍ଳୀବଲିଙ୍ଗ, ଯେଉଁଟାକ ଜୀବନ ନାହିଁ, ତା ଉପରେ ଫୋକସ୍ କରିବା ସହିତ ଯଦି ଗୋଟେ ମଣିଷକୁ କନସିଡର କରିବେ କି ତାଙ୍କର ଫିଲିଙ୍ଗସ୍, ତାଙ୍କର ଶୁଙ୍ଘିବାର ସ୍ମେଲ୍, ଶୁଣିବାର ଜିନିଷ, ତାଙ୍କର ଅନୁଭବ କରିବାର ଜିନିଷ, ତାଙ୍କର ସ୍ୱାଦ, ସବୁ ଜିନିଷକୁ ନେଇକି ଭାଗ ଭାଗ କରିକି ଆମେ ଯେତେବେଳେ ଗୋଟେ ପୁରା ଟୋଟାଲ ୱାର୍ଲଡକୁ ନେଇକି ତାକୁ ଆମେ ଧୀରେ ଧୀରେ ଗୋଟେ ଗୋଟେ ଏମ୍ଫାସିସ୍ ଦେବୁ, ତାକୁ କହୁଛନ୍ତି ଫେନୋମେନୋଲୋଜିକୁ। ତାପରେ ପଳେଇ ଆସିବ କ୍ରିଟିକାଲ ଏଥନୋଗ୍ରାଫି ଅଥବା ଆପଣ କହିବେ ଗୁରୁତର ଏଥନୋଗ୍ରାଫି, ଯେଉଁଠିକି ଆମେ ମୁଖ୍ୟତଃ ଗୋଟେ ସାମାଜିକ ହଉ କି ରାଜନୈତିକ ହଉ କି ସିମ୍ବଲିକ ହଉ କି ଇକୋନୋମି କି ଅର୍ଥନୈତିକ ଗୋଟେ ପର୍ଟିକୁଲାର ଗୋଟେ ଇସ୍ୟୁ କି ପର୍ଟିକୁଲାର ଗୋଟେ ଜିନିଷ ଉପରେ ବହୁତ ଭାବରେ ଆମେ ଆଲୋଚନା କରୁ। ତାପରେ ଆମର ଆସିବ ଫେମିନିଷ୍ଟିକ ଏଥନୋଗ୍ରାଫି କି ନାରୀବାଦୀ ଏଥନୋଗ୍ରାଫି। ନାରୀବାଦୀ ଏଥନୋଗ୍ରାଫି କ'ଣ? 1970 ମସିହା ପରେ ଏଇଟା ଧୀରେ ଧୀରେ ଆରମ୍ଭ ହେଲା ଏବଂ ଆମର ନୃତତ୍ତ୍ୱ ଭିତରେ ଆପଣମାନେ ଦେଖିଥିବେ, ଏଇଠି ମୁଖ୍ୟତଃ ପୁରୁଷମାନଙ୍କର ଷ୍ଟଡି, ପୁରୁଷମାନଙ୍କର ବହୁତ ଜିନିଷ ପଢ଼ାଯାଇଛି। ତେଣୁ ଏଠି ଟିକେ ଜେଣ୍ଡରର ବାୟସନେସ୍, ଯଦିଓ ମୁଁ ଡାଇରେକ୍ଟଲି କହିବିନି, ବଟ୍ ଟିକେ ଆମର ନୃତତ୍ତ୍ୱବିତ୍ ମାନେ ମୁଖ୍ୟତଃ ଯେଉଁମାନେ ବହୁତ ଭଲ କାମ କରିଛନ୍ତି କି ଆମର ଫିଲ୍ଡକୁ ଯାଇଛନ୍ତି, ମୁଖ୍ୟତଃ ଆମର ପୁରୁଷ ମେଲ୍ ମାନେ। ଧୀରେ ଧୀରେ କିନ୍ତୁ ଧୀରେ ଧୀରେ ଆମର ଫିମେଲ୍ ମାନେ ଅର୍ ସ୍ତ୍ରୀ ଲୋକମାନେ ବି ଏଥନୋଗ୍ରାଫିକୁ ଫେମିନିଷ୍ଟ ଆପ୍ରୋଚ୍ ଦେଲେ ଏବଂ ଧୀରେ ଧୀରେ ସେମାନେ ବି ଆସିଲେ ଏବଂ ସେମାନେ ବିଭିନ୍ନ ପ୍ରକାର କାମ କରି ଚାଲିଲେ। ତ ଏଇଟା ହେଉଛି ଏହାର ବିଭିନ୍ନ ପ୍ରକାରର ଉପକରଣ। ତେଣୁ ଏଥନୋଗ୍ରାଫିରେ ଆପଣମାନେ ତାପରେ ଆମେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଗୋଟେ ଛୋଟ ଜିନିଷଟେ କହିବି। ଏଥନୋଗ୍ରାଫି ଆଜିର ଯଦି ଆପଣ ଏଥନୋଗ୍ରାଫି କହିବେ, ତ ସେଇଟା ହେଉଛି ଅଟୋ ଏଥନୋଗ୍ରାଫି। ତ ଅଟୋ ଏଥନୋଗ୍ରାଫି କ'ଣ? ଯେତେବେଳେ ଗୋଟେ ଗବେଷକ କି ଯେତେବେଳେ ଗୋଟେ ରିସର୍ଚ୍ଚର, ଓକେ, ନିଜର ଥଟ୍, ନିଜର ଭାବନାକୁ, okay, from their social interaction in the field, from central element of the study. ମୁଁ ଯେଉଁ ଫିଲ୍ଡକୁ ଯାଇଛି, ଓକେ, ମୁଁ ଯାହା ଇଣ୍ଟରାକ୍ଟ କଲି, ମୁଁ ତାଙ୍କ ଜିନିଷଟାକୁ ଆସିକି ବର୍ଣ୍ଣନା କରିବି। Okay, ethnographic study, well and good, ବଢ଼ିଆ, ବହୁତ ଭଲ ଜିନିଷ, କାହିଁକିନା ତାଙ୍କ ଜିନିଷ ରିଏଲ୍। ବଟ୍ କିଛିଟା ଜିନିଷ ଥାଏ ଯେଉଁଠି ମୁଁ ମୋ ନିଜର ଏକ୍ସପ୍ରେସନ୍ ବି ଦେବି କି ମୋତେ କେମିତି ଲାଗିଲା। ମୁଁ ଗଲି, ତାଙ୍କ ଲାଙ୍ଗୁଏଜ ଶିଖିଲି, ରାଇଟ୍? ମୁଁ ଗଲି, ତାଙ୍କ ସହିତ ସେ ଜଙ୍ଗଲରେ ରହିଲି। ମୁଁ ଗଲି, ଡେଲି 7 କିଲୋମିଟର ଚାଲିକି ସେ ଗାଁକୁ ଗଲି। ମୁଁ ଗଲି, ସେମାନେ ଫାଷ୍ଟ ମୋତେ ପ୍ରଥମତଃ ମୋ ସହିତ କଥାବାର୍ତ୍ତା କଲେନି, ମାରିବେ ମାରିବେ ଗୋଡ଼େଇଲେ। ମୁଁ ଗଲି, ତାଙ୍କ ସହିତ ସବୁ ପ୍ରକାରର ତାଙ୍କ ସଂସ୍କୃତି ସଭ୍ୟତା ସହିତ ଜଡ଼ିତ ହେଲି। ତ ମୋ ନିଜର ମନୋଭାବ କ'ଣ, ମୋ ନିଜର ଇମୋସନ୍ସଟାକୁ ମୁଁ ଯେତେବେଳେ ପ୍ରକାଶ କରିକି ସେ ତାଙ୍କ ବିଷୟରେ ଲେଖିବି, ତାକୁ କହୁଛନ୍ତି ଅଟୋ ଏଥନୋଗ୍ରାଫି। ଏଇଟା ପ୍ରଥମତଃ କେବେ ଷ୍ଟାର୍ଟ ହେଇଥିଲା? 1980, 1980ରେ ଷ୍ଟାର୍ଟ ହେଇଥିଲା। ତାପରେ ଧୀରେ ଧୀରେ ୟା ପରେ କାମ ହେଲା। 1992ରେ Anthropology and Autobiography by Judith Oakley ଏବଂ Helen Callaway and Invitation to Reflexive Sociology by Pierre Bourdieu. ଏଇ ଦୁଇ ପ୍ରକାରର ଧୀରେ ଧୀରେ କାମ ହେଇଥିଲା। ଏଗୁଡ଼ା ଏତେ ଆମର ଲୋକଲୋଚନକୁ ଆସିନି, କାହିଁକିନା ଏଗୁଡ଼ା ସବୁ ନୂଆ ନୂଆ କନସେପ୍ଟ ଧୀରେ ଧୀରେ ଆସିବ। ଆଣ୍ଡ ଆମର ପୁରୁଣା ନୃତତ୍ତ୍ୱବିତ୍ ମାନଙ୍କର ସବୁବେଳେ ଗୋଟେ ଜିନିଷ, ଫିଲ୍ଡକୁ ଚାଲ ଆଣ୍ଡ ଏଥନୋଗ୍ରାଫି। ବଟ୍ କୋଭିଡ଼ ଭିତରେ ବହୁତ ଜିନିଷ କରାହେଇଥିଲା, ଯେଉଁ ଅନଲାଇନ୍ ଏଥନୋଗ୍ରାଫି ବହୁତ ଜିନିଷ କରାହେଇଥିଲା। ବଟ୍ ଏବେ ପୁଣି ଯେହେତୁ ନର୍ମାଲ ହେଲାଣି, ଲୋକ ବି ମାନେ ଯେଉଁମାନେ ଆମ ମାନେ ଭଳିଆ ଗବେଷକ କି ନୃତତ୍ତ୍ୱବିତ୍ ମାନେ, ସେମାନେ ବି ଏନ୍ଜୟ କରନ୍ତି ଯେତେବେଳେ ଆପଣ ଗୋଟେ ନୂଆ ଜାଗାକୁ ଯିବେ, ନୂଆ ଲୋକଙ୍କ ସହିତ କଥାବାର୍ତ୍ତା କରିବେ, ତାଙ୍କର ଜୀବନଶୈଳୀ, ତାଙ୍କର ମନୋଭାବ ସବୁ ଜାଣିବେ, ନୂଆ ପରିବେଶ ଥିବ, ମାନେ ନୃତତ୍ତ୍ୱବିତ୍ ମାନେ ବି ବହୁତ ଖୁବ୍ ମାନେ ମଜା ନିଅନ୍ତି ତାର। ଏବଂ ସେଇ ଯେଉଁ ଯାଇକି ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିକି ସେ ବିଷୟରେ ଯେତେବେଳେ ଆଲୋଚନା କରି ଲେଖନ୍ତି, ସେ ଗୋଟେ ଅଲଗା ଫିଲିଙ୍ଗସ୍ ପଳାଏ କି ଆମେ ଗୋଟେ ସଂସ୍କୃତି ସଭ୍ୟତାକୁ କିଛି ଦିନ ଯାଇକି ତାଙ୍କର ଭାଗ ହେଇ ତାପରେ ଆସି ତାଙ୍କ ଜିନିଷକୁ ତାଙ୍କ ଜବାନୀ ଏବଂ ତାଙ୍କର ଜିନିଷ ଗୁଡ଼ାକୁ ଆମର ଫିଲିଙ୍ଗସକୁ ଆମେ ଏକ୍ସପ୍ରେସ୍ କରୁ। ତ ଏଇଟା ଗୋଟେ ମାନେ ଗୋଟେ ନିଆରା ଜିନିଷ। ତାପରେ ଆସିଲା ଅନଲାଇନ୍ ଏଥନୋଗ୍ରାଫି। ଅନଲାଇନ୍ ଏଥନୋଗ୍ରାଫି ତ ଆପଣ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, କୋଭିଡ଼ ସମୟରେ ଆମେ ବହୁତ ସମୟ ବହୁତଟା ଏଇଟା କରୁଥିଲୁ। ତ ଅନଲାଇନ୍ ଏଥନୋଗ୍ରାଫି ଅର୍ ଭିଡ଼ିଓ ଭର୍ଚୁଆଲ୍ ମିଡ଼ିୟମଟାରେ କେମିତି ହୁଏ କି ଆପଣ କ'ଣ କରିବେ, ୟୁଜ୍ କ'ଣ କରିବେ, ଗୋଟେ ଇଣ୍ଟରନେଟ୍ରେ ଆପଣ ଦେଖିବେ ଗୋଟେ କମ୍ୟୁନିଟିଜ୍କୁ, ଓକେ, କେମିତି କ'ଣ କରୁଛନ୍ତି। ଆପଣମାନେ ଯଦି ଟ୍ରାଇବାଲ୍ ମ୍ୟୁଜିୟମ୍ ଯାଇଥିବେ, ସେଇଠି ଗଲେ ଆପଣମାନେ ଦେଖିପାରିବେ, ସେମାନେ ଆପଣଙ୍କୁ ଭିଡ଼ିଓ ଦେଖାଉଛନ୍ତି। ମାନେ ଆପଣଙ୍କୁ ଫିଲ୍ ହେବ ଯେମିତି ଆମେ ସତରେ ଗୋଟେ ଆଦିବାସୀ ଗାଁକୁ ପଶି ଯାଇଛନ୍ତି। ଆପଣଙ୍କୁ ଫିଲ୍ ହେବ ସତରେ ଯେମିତି କେତେ ସୁନ୍ଦର ଜଙ୍ଗଲ ହେଇଛି, ଲୋକମାନେ ସବୁ ଟାଙ୍ଗିଆ ନେଇକି ଯାଉଛନ୍ତି, କିଏ କ'ଣ ନେଇକି ଯାଉଛନ୍ତି, ତାଙ୍କର କେତେ ବଢ଼ିଆ ମାନେ ସବୁ ପରିବାପତ୍ର ଚାଷ କରୁଛନ୍ତି, ଟେରାସ୍ କଲ୍ଟିଭେସନ୍ ଦେଖାଉଥିବ, ଦେଖିବେ ପୁରା ଆପଣ ଫିଲ୍ କରିବେ ଯେମିତି ଆପଣ କରିଛନ୍ତି, କିନ୍ତୁ ଆପଣ ଯାଇନାହାନ୍ତି, ଆପଣ ବସିକି ଭର୍ଚୁଆଲ୍ ମୋଡ଼ରେ ଦେଖିଛନ୍ତି। ଏବଂ ଆହୁରି ଗୋଟେ ଜିନିଷ ତାଙ୍କର ମୁଁ ଦେଖୁଥିଲି, ଟ୍ରାଇବାଲ୍ ଆମର ମ୍ୟୁଜିୟମରେ ବହୁତ ବଢ଼ିଆ ସେ ରଖିଛନ୍ତି। ଗୋଟେ ରୁମ୍ ଭଳିଆ ଅଛି, ସେ ରୁମ୍ରେ ଖାଲି ଆପଣ ଗୋଟେ ସୁଇଚ୍ ଦବାଇ ଦେଲେ ଆପଣଙ୍କୁ କେତେ ବଢ଼ିଆ ସେ ଦେଖାଯିବ। ସପୋଜ୍ ମାଙ୍କିଡ଼ିଆ ଟ୍ରାଇବ୍, ମାଙ୍କିଡ଼ିଆ ଆଦିବାସୀ, ସେ କ'ଣ କରନ୍ତି? ସେମାନେ ମେନଲି ମାଙ୍କଡ଼ ଧରନ୍ତି, ସେଥିପାଇଁ ତାଙ୍କୁ ମାଙ୍କିଡ଼ିଆ କରାଯାଉଛି। ତ ତାଙ୍କର ଇକୋନୋମିକ୍ କଣ୍ଡିସନଟାକୁ ଦେଖାହେଇଛି, କେମିତି ସେମାନେ କେତେ ବଢ଼ିଆ ଗଛରେ ଜମ୍ପ କରୁଛନ୍ତି, ତାଙ୍କର ଗୋଟେ ମାଙ୍କଡ଼କୁ ଧରିବା ପାଇଁ କେତେ ବଢ଼ିଆ ଜାଲ ଭଳିଆ ରଖିଛନ୍ତି, ସେ ଜାଲଟାକୁ ପକେଇ ଦେଉଛନ୍ତି, ମାଙ୍କଡ଼ମାନଙ୍କୁ ଧରୁଛନ୍ତି ଆଣ୍ଡ ପୁଣି ସେ ମାଙ୍କଡ଼ମାନଙ୍କୁ ନେଇକି ଆସୁଛନ୍ତି, ସେଥିପାଇଁ ତାଙ୍କ ନାଁ ମାଙ୍କିଡ଼ିଆ ହେଇଛି। କେତେ ବଢ଼ିଆ ସେ ଡଟ୍ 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 କରିକି ଲାଇଟ୍ ସେଟ୍ ହେଇକି ବୁଲେଟ୍, ଆପଣଙ୍କୁ ଫିଲ୍ ହେବ ଆଜି କି ଆପଣ ସେଇଠି ଅଛନ୍ତି ଆଉ ଦେଖୁଛନ୍ତି। ଏଇ ଯେଉଁ ଅନୁଭବଟା, ଫିଲ୍ଡରେ ଯାଇକି ଅନୁଭବ ଆଉ ଏଠି ବସିକି ଅନୁଭବରେ ଫରକ ତ ଅଛି। ବଟ୍ ଯେତେବେଳେ ଯେଉଁ ସମୟରେ ଆମ ପାଖରେ ସମୟ ସାପେକ୍ଷ ନାହିଁ, ଯେଉଁ ସମୟରେ ଆମ ହାତ ବନ୍ଧା, ଆମେ ଯାଇପାରିବୁ ନାହିଁ, ଆଉ ଆମକୁ କରିବାର ଅଛି କି କିଛିଟା ଜିନିଷ ଆମକୁ ମାନେ ଆପ୍ରୋଚେବୁଲ୍ ହେଇପାରେନି, ଗଭର୍ଣ୍ଣମେଣ୍ଟର ପରମିସନ୍, ଲୋକଙ୍କର ସେଠିକାର ତାଙ୍କର ହେଲ୍ଥ କଣ୍ଡିସନ୍, ସେମାନଙ୍କୁ ଆମ ଆପ୍ରୋଚ୍, ଆମର ଇଣ୍ଟରଫେରେନ୍ସ ପୁଣି ଭଲ ଲାଗିବା ଦରକାର। ବହୁତ ଜିନିଷ ଆମେ ଦେଖିଲା ପରେ ଆମେ ଅନଲାଇନ୍ ଏଥନୋଗ୍ରାଫି ବି କରୁଛୁ। ଓକେ, ହେଇଗଲା। All these are different. ତ ଧୀରେ ଧୀରେ ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଧୀରେ ଧୀରେ ଏଥନୋଗ୍ରାଫି ତା ଆପ୍ରୋଚଟା ସିଫ୍ଟ କଲା। କେବଳ ପ୍ରାଇମେରୀ ନ କରି ଧୀରେ ଧୀରେ ସେ କ'ଣ କଲା, ସେକେଣ୍ଡାରୀ ବି କଲା ଏବଂ ତା ସହିତ ମିକ୍ସଡ ରିସର୍ଚ୍ଚ ଡିଜାଇନ୍, ଡିଫରେଣ୍ଟ ବିଭିନ୍ନ ପ୍ରକାରର ଇଣ୍ଟରନେଟ୍ରୁ ନିଆଗଲା। ଓକେ, ଆଉ ଲାର୍ଜ ସ୍କେଲ୍, ସ୍ମଲ୍ ସ୍କେଲ୍ ସବୁ ପ୍ରକାର ତାକୁ ବି ନିଆଗଲା। ଏଟାକୁ ସବୁ ନେଇକି ଅନଲାଇନ୍ ଷ୍ଟଡି ହେଲା। ତ ଯଦି ମୁଁ ସମଅପ୍ କରିବି ଆପଣଙ୍କର ଚାପ୍ଟର ୱାନ୍ଟା, ଓକେ, ଯଦି ମୁଁ ସମଅପ୍ କରିବି କି ରିଡ଼ିଂ ଏଥନୋଗ୍ରାଫିରେ କ'ଣ ଜିନିଷ ଆପଣମାନେ ଜାଣିଲେ, ରିଡ଼ିଂ ଏଥନୋଗ୍ରାଫିରେ ଫାର୍ଷ୍ଟ ଅଫ୍ ଅଲ୍ ମୁଖ୍ୟତଃ ଏଥନୋଗ୍ରାଫି କ'ଣ ଜାଣିଲେ, କାହିଁକି ଏଥନୋଗ୍ରାଫି ପଢ଼ାଯାଏ, ତାର କ'ଣ, କାହିଁକି ଏଥନୋଗ୍ରାଫି ପଢ଼ାଯାଏ, ତାର ଯେଉଁ ବିଷୟ ମାନେ ଯେଉଁ ୱାଇ, ସେଇ ଯେଉଁ ଆନ୍ସରଟା ଆପଣମାନେ ସେଟା ଜାଣିଲେ। ତା ବ୍ୟତୀତ ଆପଣମାନେ କାହିଁକି ପଢ଼ାଯାଏ ଜାଣିଲେ। ତା ବ୍ୟତୀତ ଏଥନୋଗ୍ରାଫିର ଆନ୍ଥ୍ରୋପୋଲୋଜି ସହିତ କ'ଣ ସମ୍ବନ୍ଧ, ଫିଲ୍ଡ ୱାର୍କ ସହିତ କ'ଣ ସମ୍ବନ୍ଧ, କାହିଁକି ଫିଲ୍ଡ ୱାର୍କର ମାନେ ଆଉ ନୃତତ୍ତ୍ୱବିତ୍ ମାନେ ଏତେ ଏଥନୋଗ୍ରାଫି ପାଇଁ ଏତେ ଡେସ୍ପରେଟ୍ ଆଉ କାହିଁକି ଏଥନୋଗ୍ରାଫିକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଏତେ ଗୁରୁତ୍ୱ ଦେଉଛନ୍ତି, ଆପଣମାନେ ସେଟା ବି ଜାଣିଲେ। ତା ବ୍ୟତୀତ ଧୀରେ ଧୀରେ ଏଥନୋଗ୍ରାଫି ଆନ୍ଥ୍ରୋପୋଲୋଜିଠୁ କେମିତି ସୋସିଓଲୋଜି ଆଡ଼େ, ସାଇକୋଲୋଜି ଆଡ଼େ ଯାଇଛି, ସେଟା ବି ଜାଣିଲେ। ଏବଂ କେଉଁମାନେ ଆମର ଗୋଟେ ଏଥନୋଗ୍ରାଫିର ଗୁରୁ ବୋଲି ଆମେ ମାନୁଛୁ, କେଉଁମାନଠୁ ମୁଖ୍ୟତଃ ଏଥନୋଗ୍ରାଫି ଆରମ୍ଭ ହୋଇଛି, ସେଟା ଜାଣିଲେ। ଏଥନୋଗ୍ରାଫି ପୂର୍ବରୁ ଆମେ କ'ଣ କ'ଣ ପ୍ରାଇମେରୀ ଅର୍ ଯେଉଁ ପ୍ରିଲିମିନାରୀ କାମ ଆମର କରାଯାଏ, ସେଇ କାମ କ'ଣ କରାଯାଏ ଜାଣିଲେ। ବିଭିନ୍ନ ପ୍ରକାରର ଏଥନୋଗ୍ରାଫି ବି ଜାଣିଲେ। ଯେଉଁ ଏଥନୋଗ୍ରାଫିର ଯେଉଁ ବିଭିନ୍ନ ପ୍ରକାର ଭେଦ ଆପଣ ଜାଣିଲେ, ଯେମିତିକି ପଜିଟିଭ୍ ଅର୍ ଫଙ୍କସନାଲ୍ ହେଲା କି ଇଣ୍ଟରପ୍ରିଟିଭ୍ ଆପ୍ରୋଚ୍ ଜାଣିଲେ କି ଆପଣ ଗୁରୁତ୍ୱର ଏଥନୋଗ୍ରାଫି ଜାଣିଲେ, କ୍ରିଟିକାଲ, ନାରୀବାଦୀ ଏଥନୋ, ଏଇସବୁ ଏଥନୋଗ୍ରାଫିରେ ଯେଉଁ ଆପଣମାନେ ଜାଣିଲେ, ସେଥିରୁ ବହୁତ ଗୁଡ଼ା ଜିନିଷ ଆମେ ନୃତତ୍ତ୍ୱବିତ୍ ମାନେ ବ୍ୟବହାର କରୁ ବି ଆଣ୍ଡ କିଛିଟା ବ୍ୟବହାର ବି ହେଉନି ସମୟ ସାପେକ୍ଷ। ଯେମିତି ଆପଣଙ୍କୁ କହିଲେ ଅନଲାଇନ୍ ଏଥନୋଗ୍ରାଫି, ଗୋଟେ ଟାଇମ୍ରେ ଅନଲାଇନ୍ ଅଟୋ ଏଥନୋଗ୍ରାଫି, ଅନଲାଇନ୍ ଏଥନୋଗ୍ରାଫିର ବହୁତ ଜିନିଷ ହେଇଥିଲା। ଧୀରେ ଆଜିକାଲି ଆକ୍ଚୁଆଲି ଲୋକ ଚାହୁଁ ବି ଛନ୍ତି, କାହିଁକିନା ଗୋଟେ ସୋସାଇଟିକୁ ଯାଇ ବହୁତ ଜିନିଷ ପ୍ରୋବ୍ଲେମ୍ ହେଉଛି, ସେମାନେ ବି ବହୁତ ପ୍ରୋବ୍ଲେମ୍, ତେଣୁ ଚେଷ୍ଟା କରୁଛନ୍ତି। ଦେଖାଯାଉ କେତେ ଦୂର ସେମାନେ ସେଥିରେ କୃତକାର୍ଯ୍ୟ ହେଉଛନ୍ତି, ସେଇଟା ତ ସମୟ କହିବ। ବର୍ତ୍ତମାନ ମୁଁ ଆପଣଙ୍କର ଦ୍ୱିତୀୟ ଅଧ୍ୟାୟର କଲୋନିଆଲ ଏଥନୋଗ୍ରାଫିଟାକୁ କଭର କରିବି, ଚେଷ୍ଟା କରିବି ପୁରା କଭର କରିବା ପାଇଁ।
ଯଦି ହେଲା, ନହେଲେ କାଲି କିଛି ଭାଗ ରହିଯିବ, କାଲି କ୍ଲାସ୍ରେ ମୁଁ ଆପଣଙ୍କୁ ସେଟାକୁ ଆଉ ଟିକେ ବୁଝେଇଦେବି। ଓକେ, ତ ବର୍ତ୍ତମାନ ପଳେଇ ଆସେ କଲୋନିଆଲ ଏଥନୋଗ୍ରାଫି। କଲୋନିଆଲ ଶବ୍ଦର ମାନେ ଆପଣମାନେ ବୁଝିଛନ୍ତି। ତେଣୁ ଏଇଟା ଦୁଇ ପ୍ରକାର, ଗୋଟେ ଆସିଲା ରୁଲର, ଆଉ ଗୋଟେ ହେଉଛି ରୁଲ୍ଡ, ଯିଏ ଶାସନ କଲା ଆଉ ଯିଏ ଶାସନ ହେଲା। ଠିକ ଅଛି। ତେଣୁ ଏ କଲୋନିଆଲ ଏଥନୋଗ୍ରାଫିର ଜିନିଷ ହେଉଛି ଏଇଆ କି 1769, 1769 ମସିହାରେ, ଓକେ, ହାର୍ନି ଭେରେଷ୍ଟ, ଯିଏକି ଗଭର୍ଣ୍ଣର ଥିଲେ ବେଙ୍ଗଲ ଆଉ ବିହାରରେ, ଓକେ, ସିଏ ଅନୁଭବ କଲେ କି ଆମକୁ ଲୋକଙ୍କର ସଭ୍ୟତା ଓ ସଂସ୍କୃତି ଉପରେ କିଛିଟା କରିବା ପାଇଁ ପଡ଼ିବ, କାହିଁକି ନା ଲୋକଙ୍କ ସଭ୍ୟତା ସଂସ୍କୃତି ବିଷୟରେ ଆମେ ଯଦି ନ ଜାଣିବୁ, ତାହେଲେ ଆମେ ତାଙ୍କ ଉପରେ କିଛି ରାଜୁତି କରିପାରିବୁନି। ବ୍ରିଟିଶର୍ସ ମାନେ ଆମକୁ ଏତେ ବର୍ଷ ଶାସନ କଲେ, କେମିତି କଲେ? ସେମାନେ ଆମକୁ ଭଲରେ ଚିହ୍ନି ଦେଇଥିଲେ, ଆମର ମନ ଭାବ, ଆମର ସବୁ ଜିନିଷକୁ ସେମାନେ ଜାଣି ଦେଇଥିଲେ, ରାଇଟ୍? ତେଣୁ ସିଏ କହିଲା, ସୋସିଓଲୋଜି ଆଉ ଆନ୍ଥ୍ରୋପୋଲୋଜିର ପ୍ରଥମ ଆମର ରୁଟ୍, ମାନେ ଜଡ଼ଟା ହେଉଛି ବ୍ରିଟିଶ ପିରିୟଡ଼ରେ, ଯେଉଁମାନେ ଅନୁଭବ କଲେ କି ନାଇଁ, ଗୋଟେ ଦେଶକୁ କି ଗୋଟେ ଜାତିକୁ କି ଗୋଟେ ଲୋକଙ୍କୁ ଶାସନ କରିବା ପାଇଁ ହେଲେ ତାଙ୍କ ବିଷୟରେ ଜାଣିବା ନିହାତି ଜରୁରୀ। ଓକେ, ତ ସେଇ ଜିନିଷ ଜାଣିବା ପାଇଁ ସେମାନେ କ'ଣ କଲେ? କିଛିଟା ଲୋକଙ୍କୁ ଆମର ନିଯୁକ୍ତ କଲେ ଏବଂ ତାଙ୍କୁ ପଠେଇଲେ ଅଲଗା ଅଲଗା ଗାଁ, ଅଲଗା ଅଲଗା ଜାଗା, ଅଲଗା ଅଲଗା ଯିଏ ପଠେଇକି ସବୁ ଜିନିଷ ସଂଗ୍ରହ କରିବା ପାଇଁ ଚେଷ୍ଟା କଲେ ଏବଂ ସେଇ ସଂଗ୍ରହରେ ବହୁତ ମନୋଗ୍ରାଫ ବି ତିଆରି ହେଇଗଲା। ଓକେ, ସେଇ ସଂଗ୍ରହରେ ବହୁତ ମନୋଗ୍ରାଫି ବି ତିଆରି ହେଇଗଲା। ସେଇ ସମୟରେ ଆମର ଯେଉଁ ଆପଣମାନେ ଜାଣିଥିବେ ଡାରୱିନ୍ ଥିଓରି ଅଫ୍ ଇଭଲ୍ୟୁସନ୍, ବହୁତ ବହୁତ ଜିନିଷ ସେଇ ସମୟରେ ଆସିଥିଲା। ସେଇଥିରୁ ବି ବ୍ରିଟିଶର୍ସ ମାନେ କିଛି ମାନେ ନେଇଛନ୍ତି, କିଛିଟା ଫାଇଦା ସେଇଥିରୁ ବି ନେଇଛନ୍ତି। ଓକେ, 1901 ମସିହାରେ, 1871ରେ ବ୍ରିଟିଶ ଅଫିସିଆଲ୍ସ ମାନେ ସେ first All India census launch କଲେ ଇନଫର୍ମେସନ୍ ନେବା ପାଇଁ। ଅଲ୍ ଇଣ୍ଡିଆ ସେନ୍ସସ୍ ଲଞ୍ଚ କଲେ ମାନେ ସେନ୍ସସ୍ କ'ଣ? ସେନ୍ସସ୍ ହେଉଛି ତଥ୍ୟ ସଂଗ୍ରହ କରିବା ଲୋକଙ୍କ ଉପରେ। That means collection of data about population or collection data of a population. ଏ ସେନ୍ସସ୍ଟା କ'ଣ? ଏ ସେନ୍ସସ୍ ବି ଫିଲ୍ଡ ୱାର୍କର ଗୋଟେ ଛୋଟ ଅଂଶ ଅର୍ ଆପଣମାନେ କହିବେ ମୁଖ୍ୟ ଅଂଶ, କାହିଁକି ନା ସେନ୍ସସ୍ଟା ଆରମ୍ଭ କରାଗଲା ପରେ ଯାଇକି ଆପଣମାନେ ଯାହା ଡାଟା ଯେମିତି କଲେ ତଥ୍ୟ ସଂଗ୍ରହ କରିବେ। ତେଣୁ ଏଇ ଯେଉଁ ସେନ୍ସସ୍ଟା କରାଗଲା, ଏ ସେନ୍ସସ୍ 1871ରେ ବ୍ରିଟିଶ କାର୍ଯ୍ୟକାରୀମାନେ ଫାଷ୍ଟ ୟାକୁ ଇଣ୍ଡିଆରେ, ଆମର ଭାରତରେ ୟାକୁ ଲଞ୍ଚ କଲେ। କାହିଁକି କଲେ? ଏ ସେନ୍ସସ୍ର ଗୋଟେ ଫର୍ମ ଭଳିଆ ରହିଲେ, ସେ ଏବେ ଫର୍ମ ଭଳିଆ ଅଛି, ସେତେବେଳେ କହିପାରୁନି ଫର୍ମ ଭଳିଆ ଥିବ କି ନାହିଁ, କିନ୍ତୁ ସେଥିରେ କିଛିଟା ଭାଗ କରାଗଲା, ଯେଉଁଥିରେ କି ଗୋଟେ ଲୋକର ନାଁ, ଗାଁ, ତାର ଜାତି, ତା ଠିକଣା, ତାର ଘର, ତାର ଜମି ବାଡ଼ି, ତା ଜାତି ଗୋତ୍ର, ତା ବାହାଘର, ତା ବୟସ ବାହାଘର ବେଳେ ସବୁ ତଥ୍ୟ ସେଥିରେ ରହିଲା। ସବୁ ତଥ୍ୟ ରହିଲା ଏବଂ ଘର ଘର, ଗଳି ଗଳି, ଗାଁ ଗାଁ ବୁଲିକି ଲୋକ ତଥ୍ୟ ସଂଗ୍ରହ କଲେ। ସେତେବେଳେ ଲୋକଙ୍କୁ ତା ପାଇଁ ହାୟର ବି କରାଗଲା ଏବଂ ସେଇ ତଥ୍ୟ ବ୍ୟବହାର କରି ଭାରତ ଉପରେ କିଛିଟା ମାନେ ଯେଉଁ ବ୍ରିଟିଶ ମାନେ ତାକୁ ତର୍ଜମା କରି ଭାରତକୁ କେମିତି ଶାସନ କରିବେ, ତାର କେଉଁ ଜାଗା ଡେଭଲପ୍ କରିବେ, କେଉଁ ଜାଗା ଡେଭଲପ୍, ବହୁତ ଡେଭଲପ୍ ବି କରିଛନ୍ତି ବ୍ରିଟିଶର୍ସ ମାନେ। ତ ତା ଉପରେ ସେମାନେ ପ୍ଲାନ୍ କଲେ। ତାପରେ 1901ରେ ହର୍ବର୍ଟ ରିସ୍ଲେ କ'ଣ କଲେ? ଏଥନୋଗ୍ରାଫିକ୍ ସର୍ଭେ ଅଫ୍ ଇଣ୍ଡିଆ କଲେ। Okay, Ethnographic Survey of India କଲେ। ତ ଆମର ଭାରତରେ ଗୋଟେ ଛୋଟ ମୋଟ ସର୍ଭେ କଲେ। ତ 19th ସେଞ୍ଚୁରୀରେ କ'ଣ କରାଗଲା? ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରାଗଲା ବିଭିନ୍ନ ଗବେଷଣାରୁ, ବିଭିନ୍ନ ଲିଟରେଚରରୁ ଏବଂ ଅନ୍ୟ ମାଧ୍ୟମ ଥ୍ରୋରେ, ଅନ୍ୟ ମାଧ୍ୟମ ଦ୍ୱାରା ଏଗୁଡ଼ା ସବୁ କରାଗଲା। ଠିକ୍ ଅଛି। ୱିଲିୟମ ଜନ୍ସ, ସାର୍ ୱିଲିୟମ ଜନ୍ସ, ବ୍ରିଟିଶର, ସିଏ ହେଉଛନ୍ତି ବ୍ରିଟିଶର୍ସ ଜଣେ। ସିଏ ଏଷ୍ଟାବ୍ଲିଶ କଲେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ 1787ରେ। ତ ଏଇ ଯେଉଁ ସୋସାଇଟିଟା ମାନେ ତିଆରି କରାଗଲା, ଏମାନଙ୍କର ମେନ୍ କାମ କ'ଣ ଥିଲା ଜାଣିଛ? ଏମାନଙ୍କର ମେନ୍ କାମ ଥିଲା, ସେମାନେ ପ୍ରଥମତଃ ଗୋଟେ ଜର୍ନାଲ, ଜର୍ନାଲ ମାନେ କ'ଣ ବୁଝିପାରୁଛ? ଆମେ ଯେମିତି ମ୍ୟାଗାଜିନ୍ ପଢ଼ୁଛୁ ସେମିତି, ମାନେ ଯେଉଁ ଇଏ ଭଳିଆ, ଓକେ, ଗୋଟେ ଜର୍ନାଲ କଲେ। କେଉଁଥିପାଇଁ?
ଆନ୍ଥ୍ରୋପୋଲୋଜିକାଲ ଇଣ୍ଟରେଷ୍ଟ ପାଇଁ। ଆନ୍ଥ୍ରୋପୋଲୋଜି ମାନେ ଆମ ନୃତତ୍ତ୍ୱବିତ୍ ମାନଙ୍କର କ'ଣ ମନ ଥିଲା, ନୃତତ୍ତ୍ୱବିତ୍ ମାନେ କ'ଣ ଚାହୁଁଥିଲେ, ନୃତତ୍ତ୍ୱବିତ୍ କ'ଣ କରନ୍ତି, ଆନ୍ଥ୍ରୋପୋଲୋଜି ଇଣ୍ଟରେଷ୍ଟକୁ ଗୋଟେ ଜର୍ନାଲ ସେମାନେ କରିଲେ, ଓକେ, ଡେଡିକେଟେଡ୍ କଲେ ଏବଂ ସେଇ ଜର୍ନାଲ ଡେଡିକେଟେଡ୍ ହେଲା। ତାପରେ ଆସିଲେ ଆମର ବିଭିନ୍ନ ପ୍ରକାର ଆନ୍ଥ୍ରୋପୋଲୋଜିଷ୍ଟ ଆଣ୍ଡ ସୋସିଓଲୋଜିଷ୍ଟ। ତାପରେ ଷ୍ଟଡି କରି କରି ଚାଲିଲେ। ଏଠି ଦେଖନ୍ତୁ, ମୁଁ ଲେଖିଛି WHR reverse, okay, ଯିଏକି ଇଣ୍ଡିଆକୁ ଆସିବା ପାଇଁ ଚାହିଁଲେ ଏବଂ ତାଙ୍କର ଇଚ୍ଛା ବି ହେଲା ଆସିକି ମାନେ ଇଣ୍ଡିଆର ବିଭିନ୍ନ ପ୍ରକାର, କାହିଁକିନା ଏଇ ଯେଉଁ ଆମର ସେନ୍ସ, ଆଗରୁ ମୁଁ ବ୍ୟାକଗ୍ରାଉଣ୍ଡ ଦେଇଥିଲି ଆପଣଙ୍କୁ କି ସେନ୍ସସ୍ ହେଇଗଲା, ମାନେ ଆମେ ବିଭିନ୍ନ ତଥ୍ୟ ସଂଗ୍ରହ କରିଦେଲୁ। ତାପରେ ବ୍ୟାକଗ୍ରାଉଣ୍ଡ ଦେଲି ଆପଣମାନଙ୍କୁ କି ଏମାନେ କ'ଣ କି ଗୋଟେ ଜର୍ନାଲ ପବ୍ଲିଶ ହେଲା, ଯେଉଁଥିରେ କି ଆନ୍ଥ୍ରୋପୋଲୋଜି ମାନେ କ'ଣ ଚାହାନ୍ତି, ତାଙ୍କର ମେନ୍ ଏଜେଣ୍ଡା କ'ଣ, ଆସ୍ପେକ୍ଟସ୍ କ'ଣ, ପ୍ରସ୍ପେକ୍ଟସ୍ କ'ଣ, କ'ଣ ଚାହୁଁଛନ୍ତି, କାହା ଉପରେ ଷ୍ଟଡି କରୁଛନ୍ତି, ତାପରେ ବାହାରିଲା। ତେଣୁ ଏଇଟା ସବୁ ଜାଣିଲା ପରେ WHR reverse interest ଦେଖିଲେ। ସେ କ'ଣ କଲେ? ଟୋଡା ଉପରେ 1906ରେ ଫିଲ୍ଡ ୱାର୍କ କଲେ, ମାନେ ସେଇ ଜାଗାରେ ଯେଉଁ ଯେଉଁ ଜାଗାରେ ଟୋଡା ଟ୍ରାଇବ୍ ଅଛନ୍ତି କରିକି ସେ ବିଭିନ୍ନ ପ୍ରକାର ତଥ୍ୟ ଦେଲେ। ତାପରେ ଆମର ଆସିଲେ WJ peri. ସିଏ 1924ରେ ଆସିଲେ, 24ରେ ଆସିଲେ। ଏମାନେ ସବୁ ଦେଖ ବାହାରୁ ଆସିକି ଷ୍ଟଡି କରିବା ପାଇଁ ଚାହିଁଲେ। ସେ କ'ଣ କଲେ? WJ peri ଆସିଲେ କମେ 1924ରେ ସେ ଆସିଲେ। ସିଏ ବି ଚାହିଁଲେ ସୋସିଆଲ ଅର୍ଗାନାଇଜେସନ ଉପରେ, ମାନେ ଆମର ସଂଗଠନ ଉପରେ ତାକୁ କରିବା ପାଇଁ ହେଲା। ରିଭର୍ସ ଯେଉଁ ଆମର ଯେଉଁ ରିଭର୍ସ ଥିଲେ, ସେ ରିଭର୍ସ କ'ଣ କରିଥିଲେ? 24ଟା ସେ କହୁଛନ୍ତି ରିଭର୍ସ ସହିତ GS ଘୁରେ ଏବଂ KP Chattopadhyay, ଏମାନେ ବି ମଧ୍ୟ ତାଙ୍କର ମାନେ କ'ଣ କି ଆନ୍ଥ୍ରୋପୋଲୋଜି ଏବଂ ସୋସିଓଲୋଜି ଇଣ୍ଡିଆରେ ତାର ଗ୍ରୋ କରିବା ପାଇଁ ଏମାନଙ୍କର ମଧ୍ୟ ଭୂମିକା ଥିଲା। ପେରି ରିଭରଟା 24 କଲୋନିଆଲ ଏଥନୋଗ୍ରାଫି ଷ୍ଟୁଡେଣ୍ଟସ୍, ମାନେ ତାଙ୍କ ସହିତ ତାଙ୍କର ଷ୍ଟୁଡେଣ୍ଟ ସହିତ ଏଇ ଦୁଇ ଜଣ ମିଶିକି ଧୀରେ ଧୀରେ ଆନ୍ଥ୍ରୋପୋଲୋଜି। କାହିଁକି ଏଟାକୁ ସେଥିପାଇଁ କଲୋନିଆଲ କୁହାଯାଇଛି? Because colonial ମାନେ ତୁମେ ବୁଝିପାରୁଛ, କଲୋନିଜ, କଲୋନିଆ କନସେପ୍ଟଟା ହେଉଛି ବ୍ରିଟିଶର୍ସ କନସେପ୍ଟଟା। ତେଣୁ ଆମର କେମିତି ଏଥନୋଗ୍ରାଫିକ୍ ଷ୍ଟାର୍ଟ, ଆମର ବ୍ୟାକଗ୍ରାଉଣ୍ଡ ତମକୁ ଆଗ ମିଳିଗଲା କି ଏଥନୋଗ୍ରାଫି କ'ଣ, କୋଉଠୁ ଆରମ୍ଭ ହେଇଥିଲା, କେମିତି ଆରମ୍ଭ ହେଇଥିଲା। ଏଇଠି ବ୍ରିଟିଶର୍ସ ମାନଙ୍କର କ'ଣ ଭୂମିକା, କେମିତି ଧୀରେ ଧୀରେ ବାହାରୁ ଲୋକ ଆସିକି ଏଥନୋଗ୍ରାଫିକ୍ ଷ୍ଟାର୍ଟ କଲେ, ତା ସହିତ ଆମର ଇଣ୍ଡିଆ ଲୋକ ବି କେମିତି ଷ୍ଟାର୍ଟ କଲେ, ସେଇ ବିଷୟରେ ଆମର ଆଲୋଚନା ବର୍ତ୍ତମାନ ଚାଲିଛି। ଓକେ, ତ 1900ରୁ 1920 ମସିହାରେ ହଁ ବିଭିନ୍ନ ପ୍ରକାର ବିଭାଗ, ବିଭିନ୍ନ ପ୍ରକାର ବିଭିନ୍ନ ସହରର ବିଭିନ୍ନ ବିଭାଗମାନ, ଯେମିତିକି ମହୀଶୂର ହେଲା, କଲିକତା ହେଲା, ବମ୍ବେ, ଲକ୍ଷ୍ନୌ ହେଲା, ଏଇସବୁ ଜାଗାରେ ତାଙ୍କର ଯେଉଁ ନୃତତ୍ତ୍ୱବିତ୍ ଏବଂ ସୋସିଓଲୋଜିଷ୍ଟ କି ସାମାଜିକ ବୈଜ୍ଞାନିକମାନେ ଥିଲେ, ସେମାନେ କ'ଣ କଲେ? ଆହୁରି ଅଧିକା ଅଧିକା ଏଥନୋଗ୍ରାଫିକ୍ ପଢ଼ିବା ପାଇଁ ଷ୍ଟାର୍ଟ ଆରମ୍ଭ କଲେ। 1950 ବେଳକୁ କ'ଣ ହେଲା? ଦୁଇଟା ବିଭାଗ ହେଇଗଲା, ଯେଉଁଥିରେ କି ସେମାନେ କ'ଣ କଲେ, ମାନେ କ'ଣ କି brief introduction about the development and growth of sociology and anthropology as a formal discipline in India during the colonial period. ଏଇ କଲୋନିଆଲ ପିରିୟଡ଼ରେ ଏଇ ମସିହାରେ 1950ରେ ଦୁଇଟା ଭାଗ ହେଇଗଲା, ଯୋଉଠିକି ଗୋଟେ ସୋସିଓଲୋଜି, ଗୋଟେ ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟ ହେଇଗଲା ଏବଂ ଯୋଉଠି ଆନ୍ଥ୍ରୋପୋଲୋଜିର ଉତ୍ପତ୍ତି ଏବଂ ତାର ଅରିଜିନାଲ ଡେଭଲପମେଣ୍ଟ ଆଣ୍ଡ ସୋସିଓଲୋଜିର ଅରିଜିନାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଷ୍ଟାର୍ଟ ହେଲା, ଯୋଉଠିକି ପଢ଼ାପଢ଼ି ଷ୍ଟାର୍ଟ ହେଲା ଏବଂ ଗୋଟେ ମାନେ ଧୀରେ ଧୀରେ ତାର ଗୋଟେ ଷ୍ଟ୍ରିମ୍ ଲାଇନ୍, ଧୀରେ ଧୀରେ ଗୋଟେ ଧାରା ସିଏ ଅବଲମ୍ବନ କଲା। ଠିକ ଅଛି। ତାପରେ ଆମେ ଆସିବା ଏହାର ବିଭିନ୍ନ ଦୁଇଟା ସ୍କଲାର AC ରୟ ଏବଂ ଆୟର ହେଲା, କାଷ୍ଟ ଆଉ ଟ୍ରାଇବ୍ର ଇଣ୍ଡିଆ ଉପରେ ଲେଖିଲେ। ରୟ ଯିଏ ଥିଲେ, ସେ ବହୁତ ସାରା ଆଦିବାସୀ ଉପରେ ଲେଖିଛନ୍ତି, ମୁଖ୍ୟତଃ ବିହାର ଉପରେ। ତାଙ୍କର ବହିଟା ଥିଲା କାଷ୍ଟ, ରେସ୍ ଆଣ୍ଡ ରିଲିଜିଅନ୍, ଜାତି, ରେସ୍ ହେଉଛି ଗୋଟେ ଗ୍ରୁପର ଗୋଟେ ଲୋକ ଏବଂ ଧର୍ମ ଇଣ୍ଡିଆର ଏ ଉପରେ ଲେଖିଛନ୍ତି। ବହୁତ ତାଙ୍କର କାମଟା ବହୁତ ଫେମସ୍ ବି ହେଇଥିଲା 1934ରେ। ଅବି ଆମେ ଆସିବା ଏଇ ଯେଉଁ କଲୋନିଆଲ ଏଥନୋଗ୍ରାଫି ହେଲା, ଯୋଉଠିକି ଆପଣମାନେ ପ୍ରଥମ ଶୁଣିଲେ ବ୍ରିଟିଶର୍ସ, ଯିଏକି ୟାର ମୁଖ୍ୟ ପୁରୋଧା ଥିଲେ, ଯିଏକି ଆରମ୍ଭ କରିଥିଲେ କି କଲୋନିଆଲ ଏଥନୋଗ୍ରାଫିଟା କେମିତି ଆରମ୍ଭ ହବ, ଯୋଉଥିପାଇଁ କି ଆମେ ୟା ସହିତ କଲୋନିଆଲ ଶବ୍ଦଟା ଯୋଡ଼ିଦେଲୁ। କଲୋନିଆଲ ଶବ୍ଦ ଯୋଡ଼ିଲା ପରେ ଆମେ ବର୍ଷ ପରେ ସେଞ୍ଚୁରୀ ପରେ ସେଞ୍ଚୁରୀ ଦେଇକି କେମିତି ଧୀରେ ଧୀରେ ଡେଭଲପ ହେଲା ଆମେ ଆଲୋଚନା କରି ଚାଲିଛୁ। ତେଣୁ ଗୋଟେ ବିଭିନ୍ନ ସ୍ତରରେ ୟାର ଆରମ୍ଭ ହେଲା ଡେଭଲପମେଣ୍ଟ। କେମିତି କ'ଣ କ'ଣ ସ୍ତର? ଗୋଟେ ହେଉଛି ଫର୍ମେଟିଭ ଫେଜ୍, ମୁଁ ପ୍ରଥମେ ଫର୍ମେଟିଭ୍ ଫେଜ୍ କହିବି, କାହିଁକି ନା ସମୟ କମ୍। ତ ମୁଁ ଏଇ ଫର୍ମେଟିଭ୍ ଫେଜ୍ଟାକୁ ଚେଷ୍ଟା କରିବି ଆଜି ସାରିବା ପାଇଁ। ତାପରେ ଆଉ ଦୁଇଟା ଫେଜ୍, ଦୁଇଟା ସ୍ତରକୁ ମୁଁ କାଲି ଟିକେ ଆପଣଙ୍କୁ ସଂକ୍ଷେପରେ କହିଦେବି। ଫର୍ମେଟିଭ୍ ଫେଜ୍, ଫର୍ମେଟିଭ୍ ମାନେ କ'ଣ? ତିଆରି। ଫେଜ୍ ମାନେ ସ୍ତର। ମାନେ ଯେଉଁ ଆପଣମାନେ କୁହନ୍ତିନି, ଯେମିତି ଆମେ ଗୋଟେ ମଞ୍ଜିଟା ଗୋଟେ ମାଟିରେ ପୋତେଇଦେଲୁ, ଗୋଟେ ଲଙ୍କା ମଞ୍ଜି ମାଟିରେ ପୋତେଇଲୁ, ପାଣି ଦେଇଦେଲୁ, ଟିକେ ସାର ଦେଇଦେଲୁ, ତାର ଯେଉଁ ଅଙ୍କୁରୋଦ୍ଗମ ଯେଉଁ ସେ ମାନେ ଅବସ୍ଥାଟା, ଯେଉଁଠିକି ଗୋଟେ ବୀଜ ଧୀରେ ସେ ବାହାରେ, ସେଇ ଜିନିଷଟାକୁ। ତ ଆରମ୍ଭ ପରିସ୍ଥିତିରେ କ'ଣ ହେଉଥିଲା, କେମିତି ହେଲା, ଫର୍ମେଟିଭ୍ ଫେଜ୍ରେ କ'ଣ ହେଲା, ୟାର ମଜୁମଦାର, ଏଇ ଯେଉଁ ମଜୁମଦାର ନାଁ ଲେଖିଛି ମୁଁ, ମଜୁମଦାର, ଫର୍ ମଜୁମଦାର ସେ କହୁଛନ୍ତି, "This phase ended in 1911." 1911ରେ ସେ କହୁଛନ୍ତି ଏ ଫେଜ୍ଟା ସରିଯାଇଥିଲା। କିନ୍ତୁ ଏଲ୍.ପି. ବିଦ୍ୟାର୍ଥୀ, ଯିଏକି ବହୁତ କାମ କରିଛନ୍ତି ଗୋଟେ ଆନ୍ଥ୍ରୋପୋଲୋଜିର, ଆପଣ ତାଙ୍କୁ ଯଦି କହିବେ, ସେ ବହୁତ କନସେପ୍ଟ ବି ଦେଇଛନ୍ତି। ତାଙ୍କ ପାଇଁ ଏଇ ଫର୍ମେଟିଭ୍ ଫେଜ୍ଟା କି ଆନ୍ଥ୍ରୋପୋଲୋଜି ମୁଁ ଆପଣଙ୍କୁ ଦେଲି ୟା ପୂର୍ବରୁ 1934, 1950, ବହୁତ ଜିନିଷ ହେଇ ଚାଲିଛି। ଆନ୍ଥ୍ରୋପୋଲୋଜିର ମାନେ ଉତ୍ପତ୍ତି କି ଗ୍ରୋଥଟା 1920 ପର୍ଯ୍ୟନ୍ତ ଚାଲିଲା, ଯେଉଁଥିରେ କି ବିଭିନ୍ନ ପ୍ରକାରର ଆଦିବାସୀ ଗୋଷ୍ଠୀ, ଜାତି, ବିଭିନ୍ନ ପ୍ରକାର କମ୍ୟୁନିଟିଜକୁ ସେମାନେ ତାଙ୍କର ଏରିଆ ଭିତରେ କଭର କଲେ ଏବଂ ବିଭିନ୍ନ ଜାତିର ଆଦିବାସୀଙ୍କର ବିଭିନ୍ନ କମ୍ୟୁନିଟିଜର ଏମାନଙ୍କର ସେ କ'ଣ କ'ଣ ସଂଗ୍ରହ କଲେ, ତାଙ୍କ ସଂସ୍କୃତି, ତାଙ୍କ ବିଶ୍ୱାସ, ତାଙ୍କ ଟ୍ରାଡ଼ିସନ୍ ଏବଂ ତାଙ୍କ ସଂସ୍କୃତିରେ କ'ଣ କ'ଣ ଜିନିଷ ଅଛି, ତାପରେ ସେମାନେ ସଂଗ୍ରହ କଲେ। ତ ଏଇ ସମୟରେ ଗୋଟେ ଏସିଆଟିକ୍ ସୋସାଇଟି ଡେଭଲପ୍ ହେଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ୱିଲିୟମ ଜୋନ୍ସ ଡେଭଲପ୍ କରିଥିଲେ। ଏବଂ ସେହି ସମୟରେ ମଧ୍ୟ ଡାଲ୍ଟନ, ରିସ୍ଲେ, ୱିଲିୟମ କ୍ରୁକ୍, ବୁଚାନନ ଏମାନେ ସବୁ ବହୁତ କାମ କରିଛନ୍ତି। ଆଉ ଗୋଟେ ଆନ୍ଥ୍ରୋପୋଲୋଜିକାଲ ସୋସାଇଟି ବମ୍ବେରେ ବି ଏଷ୍ଟାବ୍ଲିଶ, ବମ୍ବେରେ ଥିଲା, ଯେଉଁଟାକି ସେମାନେ ବି ଫାର୍ଷ୍ଟ ଜର୍ନାଲ ତାଙ୍କର ଏଇ ସମୟରେ କରିଥିଲେ। ତା ବ୍ୟତୀତ ହର୍ବର୍ଟ ରିସ୍ଲେ, ଏସ୍.ସି. ରୟ, କ୍ରିଷ୍ଣା ଆୟର ମଧ୍ୟ ଏହି ସମୟରେ କାମ କରିଥିଲେ। ରିସ୍ଲେ 1891ରେ ଗୋଟେ ବହି କଲେ, Tribes and Caste of Bengal, ଏଇ ଫର୍ମେଟିଭ୍ ଫେଜ୍ରେ। ତ ଆପଣମାନେ ଦେଖନ୍ତୁ, କେତେ ସାରା ଫରେନର୍ସ ମାନେ ବି, ଆମ ଇଣ୍ଡିଆନ୍ ମାନେ ବି ସବୁ ବିଭିନ୍ନ ପ୍ରକାରର ଆଦିବାସୀମାନଙ୍କ ଉପରେ, କମ୍ୟୁନିଟିଜ୍ ଉପରେ ବିଭିନ୍ନ ପ୍ରକାର କାମ କରି ଚାଲିଛନ୍ତି। କିନ୍ତୁ ଯେତେବେଳେ ଏଇ ଯେଉଁ ଆମର ଫର୍ମେଟିଭ୍ ଫେଜ୍ ପରେ ଏଇ ଯେଉଁ ରିସ୍ଲେ ଆଉ ଆମର ଯେଉଁ ରିସ୍ଲେ କାମ କଲେ, ରିସ୍ଲେ କାମ ବେଳକୁ ଧୀରେ ଧୀରେ ଫର୍ମେଟିଭ୍ ଫେଜ୍ର ଆମର ଶେଷ ଅବସ୍ଥା ହେଇ ଆସିଲାଣି। ତାପରେ ଆମର ଆଉ ଗୋଟେ ଫେଜ୍ ଆସିଲା, ସେଟା ହେଉଛି କନଷ୍ଟ୍ରକ୍ଟିଭ୍ ଫେଜ୍, ଯେଉଁଟାକି 1920ରୁ 1949 ଭିତରେ ଆରମ୍ଭ ହୋଇଥିଲା, ଯେଉଁଟାକୁ କି ଅନ୍ୟ ବହୁତ ଗୁଡ଼ା ଆମର ଏମିତି ଯେମିତି ନା ମୁଁ ଆପଣଙ୍କୁ ଫାର୍ଷ୍ଟ କହିଲି, ଆୟର ନାଁ କହିଲି, ଓକେ, କଲିକତାରେ ବହୁତ ପ୍ରକାର ଆରମ୍ଭ କରିଥିଲେ। ଆମେ କାଲି କ୍ଲାସ୍ରେ, ଆପଣଙ୍କର କାଲି କ୍ଲାସ୍ରେ ଆମେ ୟା ପରେ ଟିକେ ସଂକ୍ଷେପରେ ମୁଁ ଆପଣଙ୍କୁ ଆଲୋଚନା କଲା ପରେ ତାପରେ ଆମର ପରବର୍ତ୍ତୀ ଅଧ୍ୟାୟକୁ ଆମେ ଯିବା। ଆଜି କ୍ଲାସ୍ ପାଇଁ ଏତିକି, ଧନ୍ୟବାଦ, thank you.